ସୁନ୍ଦର ଦେଖାଯାଉଛ।
ଆରେ, ତମେ ଏମିତି ହସୁଛ କଣ? ମତେ ଆଜି ପ୍ରଥମ ଥର ପାଇଁ ଦେଖୁଛ ନା କଣ?
ଆରେ ନା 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 ନା, ସେ କଥା ନୁହଁ। ତମକୁ ଯେତେ ଦେଖିଲେ ବି ତମେ ମତେ ନୂଆ ଲାଗୁଥାଅ। କେବଳ ସେଇଥିପାଇଁ ତ ଫାଷ୍ଟ ଲୁକ୍ରେ ଫାଷ୍ଟ ଲଭ୍।
ସେଇଥିପାଇଁ ପୋଲିସ କ୍ୟାମ୍ପସ ବାଉଣ୍ଡ୍ରି ଦେଇ ସିଧା ଲେଡିସ୍ ହଷ୍ଟେଲକୁ ଆସି ଲାଇନ ମାରିବା ଆରମ୍ଭ କରିଦେଲ। ବୁଝିଲ, ତମେ ସିନା ଗୋଟେ ପୋଲିସ, ହେଲେ ମୋ ନଜରରେ ତମେ ହଉଛ ଗୋଟେ ଚୋର।
ହ୍ୱାଟ୍? ମୁଁ ଚୋର?
ହଁ।
ଆଚ୍ଛା, କହିଲ ଦେଖି, ମୁଁ ତୁମର କ'ଣ ଚୋରି କରିଛି?
ତମେ ମୋର ଦିଲ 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 ଚୋରି କରିଛ।
ତାହେଲେ ମୁଁ କହିବି ତମେ ହେଉଛ ଗୋଟେ ବଡ ଚୋରଣୀ।
କେମିତି?
କେମିତି?
ହଁ।
ତାହେଲେ ଚୋରକୁ ପୋଲିସ ପାଖରେ ହ୍ୟାଣ୍ଡ ଓଭର ନ ଦେଇ ତମେ ତମ ନିଜ ପାଖରେ ରଖିଛ କାହିଁକି? ଆଚ୍ଛା, ଛାଡ଼ ସେ କଥା। ମୁଁ ସିନା ଫାଷ୍ଟ ଲୁକ୍ରେ ତମ ଲଭ୍ରେ ପଡ଼ି ଯାଇଥିଲି, ହେଲେ ତମେ ମତେ ଫସିଲ କେମିତି?
ଆରେ, ଏଇଟା ଗୋଟେ କଥା। ଯୋଉଦିନ ତମ ଦେହରେ ସେ ପୋଲିସ ଷ୍ଟାମ୍ପଟା ଦେଖିଲି ନା, ଭାବିଲି ତମ ପ୍ରେମରେ ଆଉ କୋଉ ଝିଅ ଫସିଯିବା ଆଗରୁ ମୁଁ ଫସିଯିବାକୁ ଠିକ ମନେ କଲି।
ତାମାନେ ତମେ ମୋ ଚାକିରିକୁ ଭଲ ପାଉଛ, ମତେ ଜମା ଭଲ ପାଅନି?
ଆରେ ନାଇଁ ନାଇଁ, ପ୍ରଥମେ ତମ ଚାକିରିକୁ ଭଲ ପାଉଥିଲି, କିନ୍ତୁ ଏବେ ତମକୁ ଏମିତି ଭଲ ପାଉଛି ଯେ ତମକୁ ଛାଡି ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି।
I love you, Nikita. I love you so much. You so much.
ଆରେ ଛାଡ଼ ସେ ସବୁ କଥା, କହିଲ ଆମ ମ୍ୟାରେଜ ଡେଟଟା କେବେ?
Marriage?
ହଁ, କଣ ହେଲା? ତମେ ଏମିତି ଗମ୍ଭୀର ହେଇଗଲ ଯେ?
ଆରେ ମାନୁଛି ମାନୁଛି, ୟା ଭିତରେ ଆମ ସମ୍ପର୍କଟା ଏତେ ନିବିଡ଼ ହେଇଯାଇଛି ଯେ ଆମେ କେହି କାହାରିକୁ ଗୋଟାଏ ମୁହୂର୍ତ୍ତ ବି ଛାଡ଼ି ବଞ୍ଚି ପାରିବାନି। ହେଲେ ଯେତେବେଳେ ବି ମୁଁ ତମ ଫ୍ୟାମିଲି ବିଷୟରେ ପଚାରୁଛି, ତମେ ତମ ଫ୍ୟାମିଲି ବିଷୟରେ ମତେ କିଛି କହୁନ କାହିଁକି?
It's a surprise!
What?
ଆଜି ପର୍ଯ୍ୟନ୍ତ ମୁଁ ମୋ ଡାଡିଙ୍କ ବିଷୟରେ ତମକୁ କିଛି ବି କହିନି, ଆଉ ଆଗକୁ କିଛି ବି କହିବିନି। ସେଥିପାଇଁ ତମର ବ୍ୟସ୍ତ ହବା କିଛି ବି ଦରକାର ନାହିଁ।
କାରଣ ଅଛି ନିକିତା, କାରଣ ଅଛି। କାରଣ ତମକୁ ଦେଖି ମୁଁ ଯେତିକି ଅନୁମାନ କରିଛି, ତମେ ହେଉଛ ଜଣେ ଉପର ପାହାଚର ମଣିଷ, ଆଉ ମୁଁ ଜଣେ ତଳ ପାହାଚର ମଣିଷ।
So what? ମୁଁ ତୁମକୁ ଭଲ ପାଏ, ତୁମକୁ ମ୍ୟାରେଜ କରିବାକୁ ଚାହେଁ। ତମେ ଯୋଉ ଶ୍ରେଣୀର ମଣିଷ ହେଇଥାଉ ନା କାହିଁକି, ସେଥିରେ ମୋର କଣ ଯାଏ ଆସୁଛି?
ସମ୍ପର୍କ ଅଛି ନିକିତା, ସମ୍ପର୍କ ଅଛି। କାରଣ ମୋ ବୋଉ ଚାହିଁ ବସିଛି କୋଉଦିନ ତା ବୋଉ ହାତରେ ଶଙ୍ଖା ମଥାରେ ସିନ୍ଦୁର ପିନ୍ଧି ତା ପାଖରେ ଆଶୀର୍ବାଦ ଭିକ୍ଷା କରିବ, ଆଉ ପ୍ରତିଦିନ ସଞ୍ଜ ସକାଳେ ତାକୁ 2 କପ୍ ଚାହା ଦବ।
ତମେ କଣ ଭାବିଛ ଆକାଶ? ମୁଁ ପାଠ ପଢିଛି ବୋଲି ସିନ୍ଦୁର ଲଗାଇଲେ କ୍ୟାନ୍ସର ହବ କହି ଟିକିଲି ପିନ୍ଧିବି, ଆଉ ଓଢ଼ଣା ଗୋଟେ ଓଲ୍ଡ ଟ୍ରାଡିସନ କହି ମୁଁ ଜିନ୍ସ ପିନ୍ଧିବି? ନାଇଁ ଆକାଶ ନାଇଁ, ତମେ ମତେ ଭୁଲ ବୁଝୁଛ।
ନାଇଁ ନିକିତା, ଆରେ ତମେ ମତେ ଠିକ ସେ ବୁଝିପାରୁନ। ଆରେ ସରକାରୀ କ୍ୱାର୍ଟରକୁ ଛାଡ଼ିଦେଲେ ମୋ ପାଖରେ ରହିବା ପାଇଁ ଘରଟିଏ ବି ନାହିଁ। ଆଉ ଭବିଷ୍ୟତରେ ଯଦି କେବେ ମୋ ଚାକିରି ଚାଲିଯାଏ, ହୁଏତ ମତେ ଗଛ ମୂଳରେ ବି ଜୀବନ ବିତାଇବାକୁ ପଡ଼ିବ।
ତାପରେ ବି ମୁଁ ତୁମକୁ ମ୍ୟାରେଜ କରିବି। ଗଛ ମୂଳେ କାହିଁକି? ରାମଚନ୍ଦ୍ରଙ୍କ ପରି ତମେ ଯଦି ଜଙ୍ଗଲରେ ଦିନ କାଟ, ତାହେଲେ ପାର୍ବତୀଙ୍କ ପରି ସେ ଯନ୍ତ୍ରଣା ଭୋଗ କରିବାରେ ମୁଁ ଟିକେ ହେଲେ ବି ଆବେଗ କରିବିନି।
ନିକିତା,
ଏଇ, ତମେ ମତେ ଏମିତି କଥା କହି ଆଭଏଡ କରିବାକୁ ଚେଷ୍ଟା କରୁଛ ନା?
ନାଇଁ ନିକିତା, ଆରେ ତମେ ମତେ ଠିକ ସେ ବୁଝିପାରୁନ।
ଆରେ ଛାଡ଼ ସେ ସବୁ କଥା, କହିଲ ଆମ ମ୍ୟାରେଜ ଡେଟଟା କେବେ?
ପୁଣି ମ୍ୟାରେଜ?
ଆରେ ବାବା, ତମର ସେଥିପାଇଁ ବ୍ୟସ୍ତ ହବା କିଛି ବି ଦରକାର ନାହିଁ। ମୋ ଡାଡି ତମ ଘରକୁ ବାହାଘର ପ୍ରସ୍ତାବ ନେଇକି ଯିବେ।
ତାହେଲେ ମୁଁ ବି ଖୁବ ଶୀଘ୍ର ତମକୁ ମ୍ୟାରେଜ କରିବି।
ୱାଦା?
ୱାଦା।
ଫଗୁଣ ଲାଗେନି ଭଲ ରଙ୍ଗ ବିନା, ରାତି ତ ଲାଗେନି ଭଲ ଜହ୍ନ ବିନା।
ସୁନା ସୁନା ଓ ପ୍ରିୟା ରେ, ତୁମ ବିନା।
ସୁନା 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 ଓ ସାଥିରେ ତୁମ ବିନା।
ଛାତି ତଳେ ସବୁବେଳେ ଦେଖୁଥାଏ ତୋ ଚେହେରା।
ତୋ ହାତରେ ହାତ ରଖି ଚାଲୁଥିଲି ବାଟ ସାରା।
ହଁ, ଛାତି ତଳେ ସବୁବେଳେ ଦେଖୁଥାଏ ତୋ ଚେହେରା।
ତୋ ହାତରେ ହାତ ରଖି ଚାଲୁଥିଲି ବାଟ ସାରା।
ତୁମ ବିନା, ତୁମ ବିନା, ଓ ପ୍ରିୟା ରେ, ତୁମ ବିନା, ତୁମ ବିନା ଏ ଜୀବନ ଲାଗେ ସୁନା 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 ଓ ପ୍ରିୟା ରେ, ତୁମ ବିନା।
ସୁନା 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 ଓ ସାଥିରେ ତୁମ ବିନା।
ଆକାଶର ନୀଳିମାରେ ଖୋଜୁଥିଲି ପରୀଟିଏ। ଆକାଶର ନୀଳିମାରେ ଖୋଜୁଥିଲି ପରୀଟିଏ।
ମନେ ଭାସିଲି ମନ ଚୁନା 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 ଓ ସାଥିରେ ତୁମ ବିନା।
ସୁନା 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 ଓ ପ୍ରିୟା ରେ, ତୁମ ବିନା।
ସୁନା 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 ଓ ସାଥିରେ ତୁମ ବିନା।
ବାବା, ଆପଣ ଏମିତି ଏକୁଟିଆ ତୀର୍ଥ ଯିବାଟା ମତେ କାହିଁ ଠିକ ଲାଗୁନି। ଆରେ, ଆପଣ ତ କହିଥିଲେ ଆମେ ସମସ୍ତେ ସାଙ୍ଗ ହୋଇ ଆପଣଙ୍କ ସହିତ ବୁଲି ଆସିଥାନ୍ତୁ।
ଆରେ ନାଇଁ ନାଇଁ ନାଇଁ, ମୁଁ ଏବେ ସମ୍ପୂର୍ଣ୍ଣ ଭାବରେ ଠିକ ଅଛି। ମୋ ସାଙ୍ଗରେ କେହି ଯିବା କ'ଣ ଦରକାର?
ନାଇଁ, କଥା ଠିକ ସେୟା ନୁହେଁ ଯେ ବାବା, ହେଲେ ଆପଣ କେବେ ଫେରିବେ?
କେବେ ଆଉ କ'ଣ, ଅତି ବେଶୀରେ ମାସେ। ତମମାନଙ୍କୁ ଛାଡ଼ି, ଏ ଘର ଛାଡ଼ି ମୁଁ କ'ଣ ବାହାରେ ବେଶୀ ଦିନ ରହିପାରିବି? ଏ ଜୀବନ, ମୁଁ ଗଲାବେଳେ ଗୋଟିଏ ଜିନିଷ ଦେଇଯିବି, ତାକୁ ଦାୟିତ୍ୱ ରଖିବୁ।
କ'ଣ ବାବା?
ଗୋଟିଏ ହୀରାର ଲକ୍ଷ୍ମୀ ମୂର୍ତ୍ତି।
ହୀରାର ଲକ୍ଷ୍ମୀ ମୂର୍ତ୍ତି?
ହଁ, ତୁ ମୋର ନିଜ ପୁଅ ନୁହଁ ସତ, ହେଲେ ମୋ ବଡ଼ ପୁଅର ମର୍ଯ୍ୟାଦା ଦେବାରେ କେବେ ହେଲେ ଅବହେଳା କରିନି।
ମୋର ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତି ମୁଁ ତୋରି ନାଁରେ ୱିଲ୍ କରିଦେଇଛି। ଆରେ ପୁରୁଷ ପୁରୁଷ ଧରି ଏ ଘରେ ହୀରାର ଲକ୍ଷ୍ମୀ ମୂର୍ତ୍ତି ପୂଜା ପାଇ ଆସୁଛନ୍ତି, ଆଉ ମୋର ବିଶ୍ୱାସ ଏ ଘରର ଲକ୍ଷ୍ମୀ ଏ ବଂଶର ଦାୟିତ୍ୱ ହିସାବରେ ତୁ କେବେ ହେଲେ ଅବହେଳା କରିବୁନି।
ବାବା,
ନେ ଜୀବନ, ଏ ହୀରା ବାକ୍ସ ରଖ। ଜୀବନ, ଆରେ ହୀରା ବାକ୍ସ ରଖ।
ବାବା,
ଓହୋ ନେ, ଆରେ ନେ କହୁଛି। ଧର।
ଏ ରୂପର ପାଉଁଜି।
ଆରେ ହଁ ହଁ, କହିବାକୁ ଭୁଲି ଯାଇଥିଲି, ଏ ହୀରା ମୂର୍ତ୍ତି ଯଦି ତୋର ଭବିଷ୍ୟତ ହୁଏ, ଏଇ ରୂପା ପାଉଁଜି ହଉଛି ତୋର ଅତୀତ। ଆଉ ମୁଁ ଯେତେବେଳେ ତୋତେ ଫୁଟପାଥରୁ ଆଣିଥିଲି, ଏଇ ରୂପା ପାଉଁଜି ତୋ ହାତରେ ଥିଲା। ଆରେ ତୋର ତ ପଛ କଥା ଗୁଡାକ କିଛି ମନେ ପଡୁନି, ଆଉ ମତେ ଯେମିତି ଲାଗୁଛି ତୋ ପାଶୋରି ଦେଇଥିବା ଇତିହାସ ସହିତ ଏଇ ରୂପା ପାଉଁଜିର ସମ୍ପର୍କ ଅଛି।
ଆପଣ ଏମିତି କଣ କହୁଛନ୍ତି ବାବା? ଏ ରୂପା ପାଉଁଜି?
ହଁ, ମତେ ଯେମିତି ଲାଗୁଛି ଏ ରୂପା ପାଉଁଜି ଦିନେ ତୋ ଅତୀତ କଥା ମନେ ପକେଇଦବ। ଆଉ ସେଇଥିପାଇଁ କହୁଛି, ଏ ହୀରା ମୂର୍ତ୍ତି ସହିତ ଏ ରୂପା ପାଉଁଜିକୁ ତୋ ଆଇରନ୍ ଟେଷ୍ଟ ଭିତରେ ସାଇତି ରଖ।
ବାବା,
ଜୀବନ, ସବୁବେଳେ ଗୋଟିଏ କଥା ମନେ ରଖିବୁ, ଏଇ ଦୁଇଟା ଜିନିଷ ହେଉଛି ତୋ ଜୀବନର ସବୁଠାରୁ ମୂଲ୍ୟବାନ।
ଏଇ ଗୋଟିଏ ପଟ ତ ମୋ ପାଖରେ ଅଛୁ, ଆଉ ଗୋଟିଏ ପଟ କୋଉଠି ଅଛି ତୁ କହିବୁ? କହିବୁନି ତ? ନ କହ। ସତ କହୁଛି, ଯେତେ ଦିନ ପର୍ଯ୍ୟନ୍ତ ତୁ ମୋ ଭାଇମାନଙ୍କୁ ମତେ ଖୋଜି ଆଣି ନ ଦେଇଛୁ, ସେତେ ଦିନ ପର୍ଯ୍ୟନ୍ତ ମୁଁ ତତେ ଏମିତି ଦେଖୁଥିବି ଆଉ ପୁଟୁଳି ଭିତରେ ରଖି ଦଉଥିବି। କେବେ ବି ବାହାର କରିବିନି, କେବେ ବି ନୁହଁ।
ରେ କାହିଁକି ମୁଁ ତୋତେ ଜାବୁଡ଼ି ଧରିଥିଲି? ମୋର ତ ପଛ କଥା ଗୁଡାକ କିଛି ହେଲେ ମନେ ପଡୁନି। କହିଦେ, ଏ ଦୁନିଆରେ ମୋର ସବୁ କିଏ କିଏ ଅଛନ୍ତି? ମୋ ବାପା, ମା, ଭାଇ, ଭଉଣୀ କୋଉଠି ଅଛନ୍ତି ସେମାନେ? ଆରେ କୋଉଠି ଅଛନ୍ତି?
ଯୋଉଦିନ ତତେ ମୁଁ ମୋ ଗୋଡରେ ବାନ୍ଧିଲି, ସେଇଦିନ ଠାରୁ ମୋ ଜୀବନରେ ସବୁ ସୁଖ ଶାନ୍ତି ହଜିଗଲା। ତଥାପି ମୁଁ ତତେ ଭାଙ୍ଗି ଦେଇନି କି ଅସୁବିଧାରେ ପଡିଲା ବେଳେ ବିକ୍ରି କରିଦେଇନି। କାହିଁକି ଜାଣିଛୁ? କାହିଁକି ନା ତତେ ମୋ ଜନ୍ ଭାଇ ଆଉ ଜଗନ ଭାଇ ମତେ ଉପହାର ଦେଇଥିଲେ।
ଶୁଣ, ଯୋଉ ପର୍ଯ୍ୟନ୍ତ ମୋ ନିଜ ଲୋକମାନଙ୍କର ଠିକଣା ମତେ ତୁ ନ ଦେଇଛୁ, ସେତେଦିନ ପର୍ଯ୍ୟନ୍ତ ମୁଁ ତତେ ଶାନ୍ତିରେ ରଖେଇ ଦେବିନି, ଶାନ୍ତିରେ ରଖେଇ ଦେବିନି ମୁଁ ତତେ।
ଦେଖିଛୁ ମୋ ଭାଇମାନେ କୋଉଠି ଅଛନ୍ତି? ଆରେ ଦେଖିଛୁ, ଯା ସେମାନଙ୍କୁ କହିଦେ ମୁଁ ଏଠି କେତେ ଦୁଃଖରେ ଅଛି।
ଦୁଃଖରେ ଅଛି, ପର ଘରେ କାମ କରୁଛି, ଚାକରାଣୀ ପରି ଖଟୁଛି, ମୁଁ ଖଟୁଛି।
ଆରେ, ତୁ କଣ ମୋ ଅସହାୟକୁ ଦେଖିପାରୁନୁ? ତୁ କିଛି କହୁନୁ କାହିଁକି? କିଛି କହ, ଆରେ କିଛି କହ।
ମୁଁ ଆଉ ଏତେ ଦୁଃଖ ସହିପାରୁନି, ସହିପାରୁନି ମୁଁ। କହନା, ମୋ ଭାଇମାନେ ମତେ ଏଠୁ ନେଇଯିବେ। ମୁଁ କେତେ ଦୁଃଖରେ ଅଛି, ଅସହ୍ୟ ବିକଳ ହେଇ ମୁଁ କାନ୍ଦୁଛି। ତା ନହେଲେ ସାରା ଜୀବନ ଏମିତି ମୋ ଆଖିରେ ଲୁହ ଗଡଉଥିବି, ଅସହ୍ୟ ବିକଳ ହେଇ ଏମିତି କାନ୍ଦୁଥିବି, କାନ୍ଦୁଥିବି ମୁଁ।
ଥରୁଟିଏ ଥରୁଟିଏ ଖାଲି ମୁହଁ ଖୋଲି ମତେ ମୋ ପରିଚୟଟା ଫେରେଇ ଦେ, ଆଉ କହିଦେ ଏ ଦୁନିଆରେ ମୋର ସବୁ କିଏ କିଏ ଅଛନ୍ତି। ମୋ ବାପା, ମା, ଭାଇ, ଭଉଣୀ, ଆରେ କୋଉଠି ଅଛନ୍ତି ସେମାନେ? ଆରେ କୋଉଠି ଅଛନ୍ତି? ଓ।
ବାବୁ, ଆପଣ?
କଣ ଦେଖୁଛୁ?
ନାଇଁ, କିଛି ନାହିଁ ବାବୁ, କିଛି ନାହିଁ।
ତୋ ପଛପଟେ କଣ ଗୋଟେ ଲୁଚେଇ ରଖିଛୁ?
ଆପଣ ବି ପଛପଟେ କଣ ଗୋଟେ ଲୁଚେଇ।
ଆବେ, ଚାକରାଣୀ ମାନେ ମାଲିକ ଏମିତି ପ୍ରଶ୍ନ କରନ୍ତୁ ନାହିଁ। ଏଇ ସାମାନ୍ୟ କଥା ଶିଖିନୁ?
ଭୁଲ ହେଇଗଲା ବାବୁ, ମୋର ଭୁଲ ହେଇଗଲା।
ଶୁଣ, ଦିନକୁ ଦିନ ତୋ ଉପରେ ମୋର ସନ୍ଦେହଟା ବଢି ଚାଲିଛି। ସତ କହ, ତୋ ଘର କୋଉଠି ଆଉ ତୋ ବାପା ମାଙ୍କ ନାଁ କଣ?
ବାବୁ, ମୋର ପରା ଏ ଦୁନିଆରେ କେହି ନାହାନ୍ତି।
ତାହେଲେ ଏ ଦୁନିଆକୁ ତୁ ଆସିଲୁ କେମିତି? ଆଉ ତୋତେ ଖୁଆଇ ପାଇଁ ଏତେ ବଡ କରିଛି କିଏ?
ଅନାଥ ଆଶ୍ରମରେ ବାବୁ,
ଆୟ!
ସେଇଠି ଥିଲି, ସେଇଠି ଥିଲି ମୁଁ।
ଶୁଣ, ବାବା ତତେ ଆଣି ଘରେ ରଖିଛନ୍ତି ବୋଲି ମୁଁ ତତେ କିଛି ହେଲେ କହିପାରୁନାହିଁ। ଆଉ ତା ନ ହୋଇଥିଲେ ତୋ ଗଳାରେ ଧକ୍କା ଦେଇ ମୁଁ ଏ ଘରୁ ବାହାର କରିଦିଅନ୍ତୁ ନାହିଁ।
ବାବୁ, ମତେ କାହିଁକି ଆପଣ ଏ ଘରୁ ବାହାର କରିଦେବେ? ମୁଁ ଆପଣଙ୍କର କଣ କ୍ଷତି କରିଛି? କ୍ଷତି କରିଛି ମୁଁ? ଏ ଘର ଛାଡି ଚାଲିଗଲେ ମୁଁ ଯିବି କୁଆଡେ? ଏତେ ବଡ ଦୁନିଆରେ ଆଶ୍ରୟ ଦବା ପାଇଁ ମୋର ନିଜର ବୋଲି କେହି ନାହାନ୍ତି, କେହି ନାହାନ୍ତି ମୋର, କେହି ନାହାନ୍ତି।
ଅପାଲୋ, ଏ ଅପା, କାହା ପାଖରେ ଅଛୁ ବା? ସେ ବୁଢା ପାଖରେ ନା ମୋ ଭିଣେଇ ପାଖରେ ବା?
ବାବୁ!
ତୁ ଭାବୁଛୁ ମୁଁ ଯେମିତି କିଛି ଜାଣିନି? ଆଲୋ, ବଡ ଘର ବାବୁ ମାନେ ତୋ ଭଳି ସୁନ୍ଦରିଆ ଚାକରାଣୀ ରଖନ୍ତି କେବଳ ଏଇଥିପାଇଁ ଲୋ। ଆଲୋ, ତୁ ଯାହା ହେଇଛୁ, ଆଲୋ ଏ ଏତେ ସୁନ୍ଦରିଆ ରୂପ ନେଇଛୁ, ଚାକରାଣୀ କାମ କେମିତି କରୁଛୁ ବା? ତୁ ବିଶ୍ୱାସ କର, ଖାଲି ମୋ ଅପା ଘର ବୋଲି ନା ତାହେଲେ ମୋର ଯାହା ମନ ହଉଛି ତତେ ଏଠି ପୁରା ଚାଟି ଚୁଟିକିରି ସଫା କରିଦେବି। ଆଜି ରାତିରେ ମୋ ରୁମକୁ ଆସିବୁଟି? ଆଲୋ ମୋ ଅପାକୁ କହିଦେବି ବା, ଗୋଡ଼ ମୋଡ଼ିବାର ବାହାନା କରି ମୋ ରୁମକୁ ପଠେଇଦବ। ହ୍ୟାଲୋ, ଆସିବୁ।
ଡେନି ଭାଇ ନମସ୍କାର।
ହଁ, ନମସ୍କାର।
ଡେନି ଭାଇ, ଏଇଠି କଣ ଗୋଟେ ଚାଲିଥିଲା ଏବେ?
ହଁ, ନାଇଁ ମ, କିଛି ନାହିଁ, କିଛି ନାହିଁ।
ନାଇଁ ନାଇଁ, ଏତେ ସୁନ୍ଦରିଆ ଝିଅଟା ଏଇଟା ଛିଡା ହେଇଛି, ତମେ କିଛି ନ କରି କେମିତି ରହିଛ ବା? କଣ ନାମ ଜପ କରୁଥିଲ କି? କହ, କୁହ କୁହ କୁହ, ଟିକେ ଶୁଣିବା ଟିକେ ନା।
ନାଇଁ ନାଇଁ, କିଛି ନାହିଁ। କଥା କଣ କି କୁମାର ବାବୁ, ତମ ଘରର ଏଇ ଯୋଉ ଚାକରାଣୀ ପୁରା ପୁରିଲା ପୁରିଲା ହେଇଛି, ଆଉ ତାକୁ ଦେଖିକି ଟିକେ ଲୋଭେଇ ଗଲି।
ହଁ ହଁ ହଁ, ଭଲ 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 ଭଲ।
ହଁ ହଁ, କଣ?
ହେଲେ ଡେନି ଭାଇ, ଗୋଟେ କଥା ଜାଣିଛ? ମୁଁ ଏବେ ତମରି ଘରୁ ଆସୁଛି।
ଆମ ଘରୁ?
ହଁ, ତମରି ଘରୁ।
ହଁ, ନଥିଲେ ତ।
ଆରେ ମଉସା ଘରେ ନଥିଲେ, ଆଉ ତମେ ତ ଏଠି ପଳେଇ ଆସ।
ହଁ ହଁ,
ଆଉ ତମ ଭଉଣୀ ନିକିତା, ଓହ କଣ ହେଇଛି ମ, ପୁରା ପୁରିଲା ପୁରିଲା ହୋଇଛି।
କଣ କଲା ସେ? କଣ କହିଲା?
ତାକୁ ଦେଖି ଟିକେ ଲୋଭ ହେଇଗଲି, ତା ଆଗ ପଟେ ଭିଡି ଧରି ଗାଲକୁ ଓଠକୁ କିସ୍ କରି କରି ପୁରା ନୟାନ୍ତ କରି।
ଏ କୁମାର,
ରାଗିବାର କିଛି ନାହିଁ। ଆରେ ଶାଳୀ ଭେଣେଇର ସମ୍ପର୍କ ତ ଚଳିବ ନା।
ଏ କୁମାର, ଛାର ଗୋଟେ ଚାକରଣ୍ଡ ପାଇଁ ତୁ ଆଜି କଥାଟାକୁ ମୋ ଭଉଣୀ ପର୍ଯ୍ୟନ୍ତ ଉଠେଇ ନେଲୁ। ହେଲେ ମନେ ରଖିବୁ କୁମାର, ଏ ଅପମାନର ବଦଳାଟା ମୁଁ ତୋ ଠାରୁ ଜରୁର ନେବି। କାରଣ ଏ ଡେଲି ସବୁବେଳେ ତିନିଟା ଜିନିଷକୁ ଭଲ ପାଏ। D for da, D for day, D for danger. ଆଉ ଯୋଉଥିପାଇଁ ଏ ଲୋକମାନେ ମତେ କହନ୍ତି ଡାନି ଡେଞ୍ଜର। ଅପାଲୋ, ଏ ଅପା।
ଆରେ ଯା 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 ଯା, ତୁ ପୁଣି ମୋର ବାଦଲା। ହାଟ, ଠିଆ ହୋଇ କାନ୍ଦୁଛ? ଆରେ ଟିକେ ଲାଜ ଲାଗୁନି? ଆରେ ସେ ଲୋକଟା ଭିଡି ଧରିଥିଲା, ଅତ ପ୍ରତିବାଦ ନ କରି ତମେ ଏଠି ଠିଆ ହୋଇ କାନ୍ଦୁଛ ନାଇଁ?
କଣ ଆଉ କରିଥାନ୍ତି ବାବୁ? ପାଟି କରିଥିଲେ ମତେ ଏ ଘରୁ ଧକ୍କା ମାରି ବାହାର କରିଦେଇଥାନ୍ତେ। ବାବୁ, ଫୁଟପାଥରେ ରହୁଥିବା ଲୋକମାନେ ପ୍ରକୃତରେ ଖରାପ, କିନ୍ତୁ ଏ 5 ମହଲା ବିଲ୍ଡିଂରେ ରହୁଥିବା ଲୋକମାନେ ଖରାପ ନୁହନ୍ତି। ସେଦିନ ପରା ବଡ ବାବୁ ନିଜେ ଏକଥା କହିଲେ, ମୁଁ ଗାଳି କରିଥାନ୍ତି କେମିତି?
ରାଣୀ,
ଗରିବ ଅସହାୟ ଝିଅ ମୁଁ ବାବୁ, ଏ ଘର ଛାଡି ଚାଲିଗଲେ ମୁଁ ଯିବି କୁଆଡେ? ଏତେ ବଡ ଦୁନିଆରେ ମୋର ନିଜର ବୋଲି କେହି ନାହାନ୍ତି, କେହି ନାହାନ୍ତି ମୋର।
କିଏ କହିଲା ଏ ଦୁନିଆରେ ତମର ନିଜର ବୋଲି କିଏ ନାହିଁ? ଆରେ କିଏ ନଥିଲେ ବି ସାନ ବାବୁ ତ ଅଛି ନା।
ସାନ ବାବୁ,
ହଁ ରାଣୀ, ସେଦିନ ପ୍ରଥମ ଦେଖାରେ ଏ ସାନ ବାବୁ ତୁମକୁ ଭଲ ପାଇସାରିଛି। ଆରେ ଏମିତି ଚୁପଚାପ ଠିଆ ହୋଇ ଲୁହ ଗଡ଼ାଉନି, ଆରେ ମୁହଁ ଖୋଲି ଜବାବ ଦିଅ। ଆଉ ଯେତେ ବାଧା ବିଘ୍ନ ଆସିଲେ ବି ଏ ସାନ ବାବୁ ତାର ସାମ୍ନା କରିବ। ଆଉ ଏମିତି ଦରକାର ପଡ଼ିଲେ ଏ ସାନ ବାବୁ ତୁମକୁ ବିବାହ କରି ଏ କୂଳବଧୂର ମର୍ଯ୍ୟାଦା ଦବ। ହଁ ରାଣୀ, I love you, I love you Rani, I love you, I love you Rani, I love you, love you.
ବନ୍ଦ କରନ୍ତୁ ସାନ ବାବୁ, ବନ୍ଦ କରନ୍ତୁ। ତାହେଲେ ବଡ ବାବୁ ଯଦି ଏ କଥା ଶୁଣିବେ ମତେ ଏ ଘରୁ ଧକ୍କା ମାରି ବାହାର କରିଦେବେ। ମୁଁ ତମକୁ ହାତ ଯୋଡୁଛି, ଯେମିତି ଏ କଥା ବଡ ବାବୁଙ୍କ କାନକୁ ନଯାଏ, ନଯାଏ କାନକୁ।
ଓହୋ, ବଡ ବାବୁ, ବଡ ବାବୁ, ବଡ ବାବୁ। ଆରେ ବଡ ବାବୁ ଜାଣିଲେ କଣ କହିବି? ମୁଁ ଏବେ ଯାଉଛି, ଏବେ ଯାଉଛି, ବଡ ବାବୁ ସବୁ କଥା କହିବି।
ନାଇଁ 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 ସାନ ବାବୁ, ନାଇଁ, ମୋ କଥା ଶୁଣ।
ହଁ ହଁ, ସବୁ କହିଦେବି।
ନାଇଁ ସାନ ବାବୁ, ନାଇଁ ସାନ ବାବୁ, ତମକୁ ମୋ ନିୟମ। ଯଦି ମତେ ପ୍ରକୃତରେ ହୃଦୟ ଦେଇ ଭଲ ପାଉଥାନ୍ତି ତାହେଲେ ଏକଥା କାହାକୁ କହିବେନି। ତମକୁ ଏ ରାଣୀର ନିୟମ ରହିଲା। ତାହେଲେ ଏକଥା ଶୁଣିଲେ ଲୋକମାନେ ହସିବେ। ଘର ଅଗଣାରେ ପଡିଥିବା ପଥର ଶାଳଗ୍ରାମ ହେଇ ପୂଜା ପାଇବାର ଯୋଗ୍ୟତା ତାର ନାହିଁ।
ଠିକ ଅଛି ରାଣୀ, ତମେ ରାଣ ଦେଇଦେଲି ଯେତେବେଳେ ଏ ସାନ ବାବୁ ଆଗକୁ ଯିବନି। ହେଲେ ଦିନେ ଆସିବ ଏ ସାନ ବାବୁ ପ୍ରମାଣ କରି ଦେଖାଇଦେବ ଘର ଅଗଣାରେ ପଡ଼ିଥିବ ପଥର ଆଉ ଶାଳଗ୍ରାମ ଭିତରେ କିଛି ଫରକ ନାହିଁ। ଫରକ କେବଳ ମଣିଷ ମନରେ, ତା ବିଶ୍ୱାସରେ ଆଉ ତା ଭାବନାରେ।
ରାଣୀ, ହେ ରାଣୀ, କେତେ ଡାକିଲେଣି ଶୁଭାଯାଉନି, କ'ଣ କରୁଥିଲୁ? ହେଇ ଗଲୁ, ଡାନି ଗୋଡ଼ ବିନ୍ଧୁଛି, ତା ଗୋଡ଼ଟି ମୋଡ଼ିଦେବୁ
ମା, ମୁଁ ଯିବି।
ନା। ଗାଁ ଲୋକ ଗୋଟେ ଡାକିଥାନ୍ତି ଯାଇଥାନ୍ତା। ଆଉ ହେଇ, ତୋର ଡରୁଛୁ କାହିଁକି? ସେ ବାଘ ନା ଭାଲୁ ହେଇଛି? ଯା, ଆରେ ଯା, ଆରେ ହଁ କହୁଛି।
ଠିଆ ହୋ ରାଣୀ। ଭାଉଜ, ରାଣୀ କା ଗୋଡ଼ ମୋଡ଼ିକୁ ଯାଇପାରିବନି।
କ'ଣ ତମ ମନକୁ ଯାଇପାରିବନି? ତମର ମନେ ରଖା ଦରକାର, ସିଏ ହଉଛି ଏ ଘର ଚାକରାଣୀ। ଚାକରାଣୀ ଯଦି ବନ୍ଧୁବାନ୍ଧବ ଗୋଡ଼ଟିଏ ମୋଡ଼ିଦେଲା, କ'ଣ ମହାଭାରତ ଅଶୁଦ୍ଧ ହେଇଗଲା?
ରାଣୀ ଏ ଘରର ଚାକରାଣୀ ନୁହଁ। ଆରେ ସେ ହଉଛି ଚୁଟକିର କେୟାରଟେକର, ଆଉ ଚୁଟକିର ଯତ୍ନ ନେବା ତାର କାମ, କାର ଗୋଡ଼ ମୋଡ଼ିବା ନୁହଁ।
ଆଚ୍ଛା କୁମାର ବାବୁ, ମୁଁ ବନ୍ଧୁ ହିସାବରେ ପଦେ କଥା କହିବି। ଯଦି ରାଣୀ ମୋ ଗୋଡ଼ ମୋଡ଼ି ଦିଏ, ତମର କଣଟା କ୍ଷତି ହେଇଯାଉଛି?
କ୍ଷତି କିଛି ନ ହୋଇପାରେ, ହେଲେ ଏ ଘରେ ଚାକରାଣୀ ମାନଙ୍କୁ ବି ସମ୍ମାନ ଦିଆଯାଏ।
ଆଉ ହଁ,
ତା ଛଡ଼ା ରାଣୀର କା ଗୋଡ଼ ମୋଡ଼ିବା ଇଚ୍ଛା ନାହିଁ। ହେଲା
ଶୁଣ, ରାଣୀର ଇଚ୍ଛା ଅନିଚ୍ଛା ଭିତରେ କୌଣସି ସିଦ୍ଧାନ୍ତ ନିଆଯିବନି, କାରଣ ଚାକରାଣୀର ଇଚ୍ଛା ବୋଲି କିଛି ନଥାଏ। ମୁଁ କହୁଛି ମାନେ ସିଏ ମୋ ଭାଇ ଗୋଡ଼ ମୋଡ଼ିବାକୁ ଯିବ।
ଏ ଅପା, ଏଇଠି ମୋ ଅପା ଗୋଟେ ପଦ କଥା କହିଲା, ଭାରି ଭଲ ଲାଗିଲା। କାରଣ ଘର ଅଗଣାରେ ପଡ଼ିଥିବା ପଥର ଯଦି ତା ମାଲିକକୁ କହେ, ତମ ଘରକୁ ଆସୁଥିବା ଅତିଥି ମୋ ଉପରେ ପାଦ ପକେଇ ଆସିପାରିବେନି, ତାହେଲେ ଘରର ମାଲିକ ସେ ପଥର ସହିତ ଝଗଡ଼ା ଆଉ କରିବନି ବା, ସେଇ ପଥରକୁ କାଢି ଫୋପାଡ଼ି ଦବ, ଆଉ ଗୋଟେ ନୂଆ ପଥର ଆଣି ରଖିବ ଲୋ ଅପା।
ଏ ପଥର ତ ବହୁତ ଦୂରର କଥା ଅଛି, ଘରର ଝାଡୁ ଯଦି ବେଡରୁମ୍ ବ୍ୟତୀତ ଅଗଣା ଓଳାକୁ ମନା କରେ, ମାଲିକ କଣ କରେ ଜାଣିଛୁ?
ହଁ ହଁ ହଁ,
ସେ ଝାଡୁଟା ଫିଙ୍ଗି ଦେଇ ନୂଆ ଝାଡୁ ନେଇ ଆସ।
ମା, ଝାଡୁ ତା ନିଜ ସ୍ୱାର୍ଥ ପାଇଁ ନୁହେଁ, ବରଂ ମାଲିକର ସ୍ୱାର୍ଥ ପାଇଁ ଅଗଣାରେ ବ୍ୟବହାର ହବନି ବୋଲି ମନା କରୁଥିଲା। କାହିଁକି ନା ଅଗଣାରେ ଥରେ ବ୍ୟବହାର ହେଇଥିବା ଝାଡୁ ଆଉ ବେଡରୁମରେ ବ୍ୟବହାର କରାଯାଏନି। ଏ କଥା ତଳେ ମାଲିକ ନିଜେ ବୁଝି ପାରୁନାହାନ୍ତି, ଝାଡୁ ଆପତ୍ତି କରିବ କାହିଁକି? ଚାଲନ୍ତୁ ବାବୁ, ମୁଁ ଆପଣଙ୍କ ଗୋଡ ମୋଡ଼ିଦେବି, ଚାଲନ୍ତୁ।
ଚାଲେ
ନାଇଁ ଆଣ୍ଟି ନାଇଁ, ତମର କା ଗୋଡ଼ ମୋଡ଼ିବା ଦରକାର ନାହିଁ।
ଚୁଟକି,
ମମି, ଯଦି ମାମୁଙ୍କ ଗୋଡ଼ ବିନ୍ଧୁଛି ତାହେଲେ ତୁ ମୋଡ଼ି ଦଉନୁ।
ତୋର ସାହସ ହେଲା କେମିତି? ମୁଁ ଦେଖୁଛି ଏଇଟା ଆସିବା ଦିନଠୁ ତୋ ମୁଣ୍ଡଟା ଖରାପ ହେଇଗଲାଣି।
କଣ?
ହେ, ତତେ ଭଲରେ କହୁଛି, ମୋ ପିଲାକୁ ନିଜର କରିବାକୁ କେବେ ବି ଚେଷ୍ଟା କରିବୁ। ତୋର ସାହସ ହେଲା କେମିତି?
ଭାଉଜ, ଆପଣ ମା ନା ରାକ୍ଷସୀ? ଆରେ ଗୋଟେ ସାଧାରଣ କଥାକୁ ନେଇ ତମେ ଚୁଟକି ଉପରେ ଅମଣିଷ ଭାବରେ ମାରି ଚାଲିଛ ନାଇଁ?
ଚୁଟକି ହଉଛି ମୋ ଝିଅ, ମୁଁ ତାକୁ ମାରିବି କି ପୂଜା କରିବି ସେଇଟା ମୋ ଉପରେ ନିର୍ଭର କରେ। ମୁଁ ଦେଖୁଛି ଏଇଟା ତମକୁ କିମିଆ କରିସାରିଲା। ତା ନ ହେଇଥିଲେ ତମେ ମତେ କେବେ ରାକ୍ଷସୀ ବୋଲି କହିନଥାନ୍ତ। ଗୋଟେ କଥା ବୁଝିପାରୁନି, ୟାକୁ କହିଲେ କି ମାଇଲେ ତମକୁ ବାଧି ଯାଉଛି କାହିଁକି? କାହିଁ ତମେ ଗୋଟେ ତାକୁ ବାହା ହବ କି?
ଏ ଅପା, ସବୁ କଥା କହିବ କହୁଛୁ? ହଁ, ତୁ ଏମିତିଆ କଥା କହନା ଲୋ, ମତେ ଭାରି ବାଧୁଛି। ହଁ
ତୋତେ କାହିଁ ଭାରି ବାଧି ଯାଉଛି?
ହଁ ହଁ,
ତୁ ବୋଧେ ଜାଣିନୁ, ଏଇଟା ଆସିବା ଦିନଠୁ କୁମାରଙ୍କ ମୁଣ୍ଡ ଖରାପ ହେଇଯାଇଛି।
ନାଇଁ ମା ନାଇଁ, ସବୁ କୁହନ୍ତୁ, ହେଲେ ମୋ ନାଁରେ ଏତେ ବଡ ବଦନାମ ଦିଅନ୍ତୁନି, ଦିଅନ୍ତୁନି। ମୁଁ ଆପଣଙ୍କ ହାତ ଧରିଛି ମା, ମତେ ଏତେ ବଡ ବଦନାମ ଦିଅନ୍ତୁନି, ମୁଁ ସହିପାରିବିନି।
ମୋ ହାତ ଛାଡ଼, ମୋ ହାତ ଛାଡ଼। ଚାକରାଣୀ, ମୋ ହାତ ଧର ସାହସ କଲୁ କେମିତି ବେ? କେବଳ ତୋରି ପାଇଁ, ତୋରି ପାଇଁ ଆଜି ମୋ ଝିଅ ମୋ ମୁହଁ ଉପରେ ଜବାବ ଦେଲା। ତୋରି ପାଇଁ ମୋ ଦିଅର ମତେ ରାକ୍ଷସୁଣୀ ବୋଲି କହିଲା। ତୋରି ପାଇଁ ମୋ ଭାଇ ଏ ଘରେ ଅସମ୍ମାନ ଦେଲା ବେ। ଶୁଣ, ପିମ୍ପୁଡ଼ି ହେଇ ରୁଖା ଉପରକୁ ଉଠିବା ଜମା ଚେଷ୍ଟା କରିବୁନି। ତା ନହେଲେ ମୋ ଭାଇକୁ କହି ତୋ ଅବସ୍ଥା ଏମିତି କରିବି ଯେ ଦୁନିଆ ଦାଣ୍ଡରେ ମୁହଁ ଦେଖେଇ ପାରିବୁନି। ହେଇ, କିଆଣରେ ଛିଡ଼ା ହେଇଛୁ?
ହଁ,
ଚାଲ ଖାଇବୁ।
ଚାଲ ପଚାର। ଓ କୁମାର, କଣ ଜାଣିପାରିଲ ତ? ମତେ ଅପମାନ ଦେବାର ପରିଣାମଟା ପାଇଲ ତ? କାରଣ ଡେନି ତିନିଟା ଜିନିଷକୁ ଭଲ ପାଏ। D for da, D for day, D for danger. ଆଉ ଯୋଉଥିପାଇଁ ଏ ଲୋକମାନେ ମତେ କହନ୍ତି ଡାନି ଡେଞ୍ଜର। ହିସାବ ଖାତାଟାକୁ ଏଇଠି କ୍ଲୋଜ କରାଗଲା, ହେଲେ ସମୟ ଆସିଲେ ପୁଣି ଖୋଲିବ। ଅପାଲୋ, ଖାଇବା ବାଡ଼େ ଅପା,
ଏ ଚୁଟକି, ତୁ ଆଣ୍ଟି ବୁଝେଇ ଦେ, ଏ ଘରେ ରହି ପ୍ରତି ମୁହୂର୍ତ୍ତ ଜଳି ଜଳି ବଞ୍ଚିବା ଅପେକ୍ଷା ଘର ଛାଡ଼ିଯିବା ତା ପାଇଁ ବହୁତ ଭଲ। ତା ନହେଲେ ତୁ ହିଁ ଏମିତି ମାଡ଼ ଖାଉଥିବୁ, ତୁ ହିଁ ମାଡ଼ ଖାଉଥିବୁ, ତୁ ହିଁ ମାଡ଼ ଖାଉଥିବୁ।
ଆଣ୍ଟି, ତମେ କାନ୍ଦୁଛ? ମୁଁ ଜାଣେ ମୋ ଡାଡି ମମି ତମ ସହ ଏମିତି ବ୍ୟବହାର କରୁଛନ୍ତି ଯେ ତମେ ଶେଷରେ ଘର ଛାଡ଼ି ଚାଲିଯିବ ନା। ମୋ ସାଙ୍ଗମାନଙ୍କ ପାଖରୁ ଶୁଣିଥିଲି ସବୁ ଆଣ୍ଟି କାଳେ ଏମିତି ହୁଅନ୍ତି, ରାତିରେ ଶୋଇଥିବା ବେଳେ ସେମାନେ ଉଠି ଚାଲିଯାଆନ୍ତି। ସତ କହୁଛି ଆଣ୍ଟି, ତମେ ସେମିତି ମୋ ଛାଡ଼ି ଚାଲିଯିବ ତାହେଲେ ମୁଁ ବହୁତ କାନ୍ଦିବି।
ନାଇଁ ନାଇଁ ଲୋ ଧନ, ନାଇଁ, ତତେ ଛାଡ଼ି ମୁଁ କୁଆଡ଼େ ବି ଯିବିନି, କୁଆଡ଼େ ଯିବିନି ମୁଁ।
ଆଖି ଛୁଇଁ କହୁଛି ଆଣ୍ଟି, ତମେ ନା ମତେ ଭାରି ଭଲ ଲାଗ। ତମେ ଯଦି ମୋ ଛାଡ଼ି ଚାଲିଯିବ ତାହେଲେ ମୁଁ ବହୁତ କାନ୍ଦିବି, ବହୁତ କାନ୍ଦିବି ମୁଁ।
ନାଇଁ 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 ନାଇଁ, ତତେ ଛାଡ଼ି ମୁଁ କୁଆଡ଼େ ଯିବି? କୁଆଡ଼େ ଯିବିନି, ତତେ ଛାଡ଼ି କୋଉଠିକି ବି ଯିବିନି, କୋଉଠିକି ହେଲେ।
ପ୍ରମିସ୍।
ପ୍ରମିସ୍।
ତମକୁ ବାଧି ଯାଉଛି କାହିଁକି? କାଇଁ, ତମେ କଣ ତାକୁ ବାହା ହବ କି?
ଏ ଅପା, ସବୁ କଥା କହିବ କହୁଛୁ। ହଁ, ତୁ ଏମିତିଆ କଥା କହନା ଲୋ, ମତେ ଭାରି ବାଧୁଛି। ହଁ
ତତେ କାହିଁ ଭାରି ବାଧି ଯାଉଛି?
ହଁ ହଁ
ତୁ ବୋଧେ ଜାଣିନୁ, ଏଇଟା ଆସିବା ଦିନଠୁ କୁମାରଙ୍କ ମୁଣ୍ଡ ଖରାପ ହେଇଯାଇଛି।
ନାଇଁ ମା, ନାଇଁ, ସବୁ କୁହନ୍ତୁ, ହେଲେ ମୋ ନାଁରେ ଏତେ ବଡ଼ ବଦନାମ ଦିଅନ୍ତୁନି, ଦିଅନ୍ତୁନି। ମୁଁ ଆପଣଙ୍କ ହାତ ଧରିଛି ମା, ମତେ ଏତେ ବଡ଼ ବଦନାମ ଦିଅନ୍ତୁନି, ମୁଁ ସହିପାରିବିନି।
ମୋ ହାତ ଛାଡ଼, ମୋ ହାତ ଛାଡ଼। ଚାକରାଣୀ, ମୋ ହାତ ଧର ସାହସ କଲୁ କେମିତି ବେ? କେବଳ ତୋରି ପାଇଁ, ତୋରି ପାଇଁ ଆଜି ମୋ ଝିଅ ମୋ ମୁହଁ ଉପରେ ଜବାବ ଦେଲା। ତୋରି ପାଇଁ ମୋ ଦିଅର ମତେ ରାକ୍ଷସୁଣୀ ବୋଲି କହିଲା। ତୋରି ପାଇଁ ମୋ ଭାଇ ଏ ଘରେ ଅସମ୍ମାନ ଦେଲା ବେ। ଶୁଣ, ପିମ୍ପୁଡ଼ି ହେଇ ରୁଖା ଉପରକୁ ଉଠିବା ଜମା ଚେଷ୍ଟା କରିବୁନି। ତା ନହେଲେ ମୋ ଭାଇକୁ କହି ତୋ ଅବସ୍ଥା ଏମିତି କରିବି ଯେ ଦୁନିଆ ଦାଣ୍ଡରେ ମୁହଁ ଦେଖେଇ ପାରିବୁନି। ହେଇ, କିଆଣରେ ଛିଡ଼ା ହେଇଛୁ?
ହଁ,
ଚାଲ ଖାଇବୁ।
ଚାଲ ପଚାର। ଓ କୁମାର, କଣ ଜାଣିପାରିଲ ତ? ମତେ ଅପମାନ ଦେବାର ପରିଣାମଟା ପାଇଲ ତ? କାରଣ ଡେନି ତିନିଟା ଜିନିଷକୁ ଭଲ ପାଏ। D for da, D for day, D for danger. ଆଉ ଯୋଉଥିପାଇଁ ଏ ଲୋକମାନେ ମତେ କହନ୍ତି ଡାନି ଡେଞ୍ଜର। ହିସାବ ଖାତାଟାକୁ ଏଇଠି କ୍ଲୋଜ କରାଗଲା, ହେଲେ ସମୟ ଆସିଲେ ପୁଣି ଖୋଲିବ। ଅପାଲୋ, ଖାଇବା ବାଡ଼େ ଅପା।
ଆଣ୍ଟି ବୁଝେଇ ଦେ, ଏ ଘରେ ରହି ପ୍ରତି ମୁହୂର୍ତ୍ତ ଜଳି ଜଳି ବଞ୍ଚିବା ଅପେକ୍ଷା ଘର ଛାଡ଼ିଯିବା ତା ପାଇଁ ବହୁତ ଭଲ। ତା ନହେଲେ ତୁ ହିଁ ଏମିତି ମାଡ଼ ଖାଉଥିବୁ, ତୁ ହିଁ ମାଡ଼ ଖାଉଥିବୁ, ତୁ ହିଁ ମାଡ଼ ଖାଉଥିବୁ।
ଆଣ୍ଟି, ତମେ କାନ୍ଦୁଛ? ମୁଁ ଜାଣେ ମୋ ଡାଡି ମମି ତମ ସହ ଏମିତି ବ୍ୟବହାର କରୁଛନ୍ତି ଯେ ତମେ ଶେଷରେ ଘର ଛାଡ଼ି ଚାଲିଯିବ ନା। ମୋ ସାଙ୍ଗମାନଙ୍କ ପାଖରୁ ଶୁଣିଥିଲି ସବୁ ଆଣ୍ଟି କାଳେ ଏମିତି ହୁଅନ୍ତି, ରାତିରେ ଶୋଇଥିବା ବେଳେ ସେମାନେ ଉଠି ଚାଲିଯାଆନ୍ତି। ସତ କହୁଛି ଆଣ୍ଟି, ତମେ ଯଦି ମୋ ଛାଡ଼ି ଚାଲିଯିବ ତାହେଲେ ମୁଁ ବହୁତ କାନ୍ଦିବି।
ନାଇଁ ନାଇଁ ଲୋ ଧନ, ନାଇଁ, ତତେ ଛାଡ଼ି ମୁଁ କୁଆଡ଼େ ବି ଯିବିନି, କୁଆଡ଼େ ଯିବିନି ମୁଁ।
ଆଖି ଛୁଇଁ କହୁଛି ଆଣ୍ଟି, ତମେ ନା ମତେ ଭାରି ଭଲ ଲାଗ। ତମେ ଯଦି ମୋ ଛାଡ଼ି ଚାଲିଯିବ ତାହେଲେ ମୁଁ ବହୁତ କାନ୍ଦିବି, ବହୁତ କାନ୍ଦିବି ମୁଁ।
ନାଇଁ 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 ନାଇଁ, ତତେ ଛାଡ଼ି ମୁଁ କୁଆଡ଼େ ଯିବି? କୁଆଡ଼େ ଯିବିନି, ତତେ ଛାଡ଼ି କୋଉଠିକି ବି ଯିବିନି, କୋଉଠିକି ହେଲେ।
ପ୍ରମିସ୍।
ପ୍ରମିସ୍।
ଆଜି ଦିନଟା ମୋ ପାଇଁ ସତରେ ବହୁତ ବଡ଼ ଖୁସିର ଦିନ। ଆଉ ଏମିତି ଗୋଟେ ଖୁସିର ଦିନ ମୋ ଜୀବନରେ ଆସିବ ବୋଲି ମୁଁ ଏ କଥା କେବେ ବି ଭାବିନଥିଲି। ସତରେ ଠାକୁରେ, ତମ ଲୀଳା ବଡ଼ ବିଚିତ୍ର। ଅଦିନରେ ମୋ ସ୍ୱାମୀ ସଂସାରକୁ ତ ଛଡ଼େଇ ନେଇଥିଲ, ଯାହା ହଉ ଏତେ ଦିନ ପରେ ମୋ ହାତରେ ଖୁସି ଟିକେ ଦେଇଛ। ଖୁସି ନୁହେଁ ତ ଆଉ କ'ଣ? ମୋ ପୁଅ ଆକାଶକୁ ଆଜି ସେମାନେ ଦେଖିବାକୁ ଆସୁଛନ୍ତି, ତାକୁ ହାତକୁ ଦି ହାତ କରିଦେଲେ ବାସ୍ ମୋ କାମ ସରିଲା। ଏ ଏ, ଏ ଚଇତା, କ'ଣ ହେଲା କ'ଣ?
ମା, ଦେଖିଲ କେମିତି ଗୋଡ଼ଉଛି ବାଡ଼େଇବାକୁ।
କହିଲା ମା ଦେଖିଲେ କେମିତି ଗୋଡ଼ଉଛି, ଶଳା ମାରିକି ତ ଜୀବନ ଖାଇ।
ଏ ଏ ଏ କ'ଣ ହେଇଛି କଥାଟା ମତେ ନ କହିକି ମାରି ଖାତା ଜୀବନ ଖାଇଦେବୁ।
ମା, ଆଜି ବାବୁଙ୍କର ବାହାଘର କଥା ଫାଇନାଲ କରିବା ପାଇଁ ନିକିତା ମ୍ୟାଡ଼ାମଙ୍କ ବାପା ଆସିବେ।
ହଁ
ସେଇ ବାହାଘର ସାଙ୍ଗକୁ ଏଇ ରାକ୍ଷସୁଣୀ ଆଗ ବାହାଘର କରିଦେ।
ଆଲୋ ସାବି, ତୁ ତାକୁ ଏମିତି କ'ଣ କହିଲୁ କି?
କିଛି କହିନି ମାମା, ଚୁଛାଟାରେ ଗୋଡ଼ଉଛି ବାଡ଼େଇବାକୁ।
କଣ ହେଲା? ତୁ ମୋ କଛା ଖୋଲିବୁ? ତୋର ଏତେ ସାହସ, କଛା ଖୋଲିବୁ ଆହୁରି ହସୁଛୁ? ଏବେ ହସୁଛୁ କଣ? ହସୁଛୁ କାହିଁକି? ମା, ତମେ ବି ହସୁଛ। ତମେ ଦି ଜଣ ଜମା ଭଲ ଲୋକ ନୁହଁ।
ଆରେ ନା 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 ନା, ମୁଁ କଣ ହସୁଛି? ଦେଖୁନୁ ମୋ ପାଟି ପୁରା ଚୁପ୍।
ଆହା ଲୋ, କେମିତି ଭାରି ଗୋଟେ ଭଲ ମଣିଷଟା ଆଉ।
ଏବେ କହୁନୁ ବେ, ତୁ କହ।
ଏଇ, ମୁଁ କଣ କହିବି? ରୋଷେଇ ଘରେ କଣ ହେଲା ତୁ କହ।
ମୁଁ କାହିଁକି ସେ ଅସନା କଥା କହିବି? ତୁ କହୁନୁ।
ଜମା ଯେମିତି କିଛି ଜାଣିନି।
ଟିକେ ତମ ରାବଣ ପାଟି ବନ୍ଦ କରି ତମ ଦି ଜଣଙ୍କ ଭିତରୁ କିଏ ଜଣେ କହିଲେ କ'ଣ ହବନି?
ମା, ତମେ ତ ଜାଣିଛ ମୁଁ ସବୁବେଳେ ହାଫ ପ୍ୟାଣ୍ଟ ପିନ୍ଧି ରୋଷେଇ ଘରେ ରୋଷେଇ କରେ।
ହଁ
କାଲି ପନିକିରେ ବସି ପରିବା କାଟୁଛି, ଯୋଉ ଲମ୍ବା ସଜନା ଛୁଇଁ ଆସିଥିଲା ସେଥିରୁ ଗୋଟାଏ ଆଣି ମୋର ତ କେଞ୍ଚି ଦେଲା।
ହଁ ହଁ, କେଞ୍ଚି ଦେଲା। ଆରେ କେଞ୍ଚି ଦେଲା ମାନେ?
ନାଇଁ ନାଇଁ, ମୁଁ ସେ ଅସନା କଥା କହିପାରିବିନି। ଏବେ କହୁନୁ, ତୁ ମୋର କେଉଁଠି କେଞ୍ଚିଲୁ?
ଏ କଥା କଣ କି ମା, ଏ ଚଇତା ଭାଇ ରୋଷେଇ ଘରେ ପରିବା କାଟୁଥିଲା, ମୁଁ ଟିକେ ଗେଲରେ ସଜନା ଛୁଇଁ ନେଇ ତା ପେଟରେ କେଞ୍ଚି ଦେଲି।
ମୁଁ ଦେଖୁଛି ତୁ ପକ୍କା ମାଡ଼େଇ, ଆଉ ତତେ ଖାଲି ମାଡ଼ ଦରକାର। ତୁ କ'ଣ ପାଇଁ ସଜନା ଛୁଇଁ ନେଇ ତା ପେଟରେ କେଞ୍ଚି ଦେଲୁ?
ଭଲ ହେଲା, ସେ କାହିଁ ସେଦିନ ମୋ ଗାଲକୁ କେଞ୍ଚି ଦେଲା, ମୁଁ ସେଠି କେଞ୍ଚି ଦେଲିନି।
କଣ ହେଲା ବେଲ? ଇବେ ବେ, ମୁଁ କାହିଁ ତୋତେ ଗେଲ କରିବି? ଏବେ ମୁଁ ତୋତେ କେତେବେଳେ ଗେଲ କଲି?
ଏ ଭଗବାନ, ତାକୁ ଗେଲ କହିଲେ ଶୁଭୁଛି ବେଲ, ବେଲ କହିଲେ ଶୁଭୁଛି ଭଲ। କି ମଣିଷ କେ ଜାଣି।
ମା, ଦେଖୁଛ ସିଏ କେମିତି ମତେ ତମରି ଆଗରେ ପଣସ ବୋଲି କହୁଛି। ଆଜି ଶଳାକୁ ମାରିଦେବି।
ତୁ ହଉଛୁ କାଲା।
ମୁଁ କାହିଁ କାଲା ହେବି? ମା, ଇଏ ତ ତୁ ଗାଁକୁ ଯାଇଥିଲା, ଜମାରୁ ତ ବେଲ ଆଣିନି। ତାଙ୍କ ଗଛର ବେଲ ସବୁ କଷି ପିଜୁଳି ଭଳିଆ ଏଡ଼ିକି ଟିକେ ଟିକେ ହେଇଛି। ଆଉ ସିଏ ବେଲ ଆଣିଲା କେତେବେଳେ? ମୁଁ ତା ବେଲରେ ହାତ ମାରିଲି କେତେବେଳେ?
ଦେଖିଲ କେମିତି କହୁଛି, ତୁ କାଲା, ତୁ କାଲା।
ତୁ ଘୁଷୁରି, ତୁ ଘୁଷୁରି।
ହେଇ, ତମ ଦି ଜଣଙ୍କ ରାବଣ ପାଟି ବନ୍ଦ କରିବ ଟିକେ। ଆରେ ଚଇତା,
ମା,
ମତେ ଲାଗୁଛି ସେମାନେ ବୋଧେ ଆସିଗଲେଣି।
ହଉ ମା, ହଉ ମା, ନାଇଁ,
ଶୁଣ, ତୁ ଗୋଟେ କାମ କର, ତୁ ଆଉ ଏଠି ଠିଆ ହେଇ ରହନା। ମୁଁ ବଜାରକୁ ଯାଇଥିଲି, ଜଳଖିଆ ପାଇଁ ଅର୍ଡର ଦେଇ ଆସିଛି। ତୁ ଗଲୁ ସେ ଜଳଖିଆ ନେଇ ଆସିବୁ।
ହଉ ମା, ମୁଁ ଏଇ ଗଲି ଆଉ ଆସିଲି,
ଆରେ ଜଲ୍ଦି ଆସିବୁ।
ସାଙ୍ଗେ ସାଙ୍ଗେ ଗଲି ଆସିଲି।
ସାବି, ତୁ ଏଇଠି ଥା, ମୁଁ ଭିତରକୁ ଯାଇ ଆକାଶକୁ ପଠେଇ ଦଉଛି।
ହଁ ମା,
ହେଉଛି ଆକାଶଙ୍କର କ୍ୱାର୍ଟର।
ଆରେ ବାহ, ଆରେ ଘରଟା ଛୋଟ ହେଲେ ବି ଦେଖିବାକୁ ଖୁବ ସୁନ୍ଦର। ସତରେ ନିକିତା, ତୋ ପସନ୍ଦ ପାଖରେ ତୋ ଡାଡ ଆଜି ହାର ମାନିଛି। ଆଉ ତୋ ପାଇଁ ମୁଁ ବହୁତ ଗର୍ବିତ ରେ ମା।
ମୁଁ ଜାଣିଥିଲି ଡାଡି, ଆପଣ ମୋ ପ୍ରସ୍ତାବରେ ନିଶ୍ଚୟ ହଁ କରିଦେବେ।
ହଁ।
ଆଚ୍ଛା ଡାଡି, ଡିଏସପି ଅଙ୍କଲ କୁଆଡ଼େ ଗଲେ?
ଆରେ ମା, ପୋଲିସିଆ ଲୋକ ତ ଟିକେ ଚାରିଆଡ଼େ ନଜର ପକେଇ ଆସୁଥିବେ। ତୁ ଗୋଟେ କାମ କରେ, ତୁ ଆକାଶର ମାକୁ ଯାଇ ଖବର ଦେ, ମୁଁ ଡିଏସପି ଅଙ୍କଲକୁ ଫୋନରେ ଡାକି ଦଉଛି। ହେଲା?
ବାବୁ ନମସ୍କାର।
ନମସ୍କାର। ନମସ୍କାର।
ଆପଣ ସେଇଠି ବସନ୍ତୁ, ମୁଁ ମାଙ୍କୁ ଡାକି ଦଉଛି।
ଠିକ ଅଛି।
ରୁହ ରୁହ, ମୁଁ ତମ ସହିତ ଯିବି। ଆଣ୍ଟି ସେପଟେ ହଇରାଣ ହଉଥିବେ ତ, ଚାଲ ଯିବା।
ଆସ।
ବାହାଘର, ନିକିତାର ବାହାଘର। ନିକିତା ଏକଦମ ତା ମା ଭଳି ବୋକିଟାଏ। ତା ମା ଯେମିତି ମତେ ସବୁବେଳେ କୁହେ, ନିକିତାର ଖୁସି ପାଇଁ ମୁଁ ସବୁ କିଛି କରିପାରେ, ଆଉ ଠିକ ସେମିତି ନିକିତା ଭାବିଛି ମୁଁ ତା ଖୁସି ପାଇଁ ତାକୁ ଆକାଶ ସହିତ ତାକୁ ବାହାଘର କରେଇଦେବି। ନୋ, ନୋ ମାଇ ଚାଇଲ୍ଡ, ବରଂ ତତେ ଆକାଶ ସହିତ ବାହାଘର କରେଇଦେଲେ ମୋର ସବୁଦିନ ପାଇଁ ରାସ୍ତାଟା ସଫା ହୋଇଯିବ। ଏକଥା ତୁ ବୁଝିପାରିବୁନି ରେ ମା।
ନମସ୍କାର ସମୁଦି।
ନମସ୍କାର, ନମସ୍କାର, ନମସ୍କାର। ଆରେ ମତେ କହିଲେ ଏ କି ଭାଷା? ମୁଁ ତମ ସମୁଦି ରାଘବ ସାମନ୍ତରାୟ, ନିକିତାର ବାବା, ଏ ସହର ଜଣେ ସମାଜସେବୀ।
ହଁ, ଏ ବିଷୟରେ ତ ନିକିତା ମତେ ବହୁତ ଆଗରୁ କହିସାରିଛି। ହେଲେ ଏବାର ରାଘବ ସାମନ୍ତରାୟ ଯେ 20 ବର୍ଷ ତଳର ରଘୁ ଦାଦା, ସେ କଥାଟା ମୁଁ ଏବେ ଜାଣୁଛି।
ରଘୁ ଦାଦା ସେ ପୁଣି କିଏ? ଆରେ ସେ ଗୁଣ୍ଡା ବଦମାସଟା ଅନେକ ଦିନ ଆଗରୁ ପୋଲିସ ଏନକାଉଣ୍ଟରରେ ମରିଯାଇଛି।
ଆଉ ତାକୁ ଏନକାଉଣ୍ଟର କରିଥିବା ପୋଲିସ ଇନ୍ସପେକ୍ଟରଟା ନିଶ୍ଚୟ ଡିଏସପି ମଦନ ମାରାଣ୍ଡି।
ଓ ସେଟା ମୋ ମାର ମୁଁ ଗୋଟିଏ ବେଲି ଧନ, ସେଥିପାଇଁ ମୋ ମା ନାଁ ଦେଇଥିଲା ମଦନ। ମୁଇଁ ଡିଏସପି ମଦନା ମାରାଣ୍ଡି ବହୁତ ବଡ ହରାମି ଅଛି ଯେ ଶଳା ମାରବି ଯେତକି ପଇସା ନେବି ସେତକି, କରିବି ବି ସେତକି କାମ।
ଠିକ କହିଛନ୍ତି, ଏ କଥାଟା ଆପଣ ଭଲ ଭାବରେ ଠିକ କହିଛନ୍ତି। ଏ କଥାଟା ହୁଏତ ଆଉ କିଏ ଜାଣୁ ଅଥବା ନ ଜାଣୁ, କିନ୍ତୁ ମୁଁ ଏ କଥାଟା ଭଲ ଭାବରେ ଜାଣିଛି।
ହଁ, ସମୁଦ୍ରଣୀ, ଆପଣ ଏ କଣ କହୁଛନ୍ତି ମୁଁ କିଛି ବୁଝିପାରୁନି।
କାଇଁ, ମୁଁ ତ କିଛି ଅବୁଝା ହେଲା ଭଳିଆ କଥା କହିନି ଯେ ଆପଣ ବୁଝିପାରୁନାହାନ୍ତି।
ମାନେ?
ମାନେଟା ହଉଛି ଏଇଆ ଯେ ଆଜିକି 20 ବର୍ଷ ତଳେ ଇନ୍ସପେକ୍ଟର ବିଶ୍ୱାମିତ୍ର ମହାପାତ୍ର ତମ କଳା ଧନ୍ଦା ପଛରେ ପଡ଼ିଥିଲା ବୋଲି ତମେ ଦିନ ଦ୍ୱିପହରେ ତା ଘରେ ପଶି ମର୍ଡର କରିଥିଲ ତାକୁ, ମର୍ଡର। ଆଉ ତା ନିରୀହ ଅସହାୟ ସ୍ତ୍ରୀ ଯେତେବେଳେ ଥାନାରେ ପହଞ୍ଚିଥିଲା, ଥାନା ବାବୁକୁ ଟଙ୍କା ଦେଇ ତା ଇଜ୍ଜତକୁ ନିଲାମ କରିଥିଲ ତମେ। ତା ହସ ଖୁସିର ସଂସାରଟାକୁ ମାଟିରେ ମିଶାଇ ଦେଇଥିଲ ତମେ। ଏତେ ସବୁ କଥା ତମେ ଏତେ ଶୀଘ୍ର ଭୁଲିଗଲ କେମିତି?
ଏ ରାଘବ, ଆରେ ତୋ ସମୁଦ୍ରଟା ଯାହା କହୁ ସବୁ ଠିକ କଥା କହୁଛି ବେ। କଥା ଇଏ ଜାଣିଲା କେମିତି ବେ? ଆକୁ କହିଲା କିଏ ବେ?
ନା, ମତେ ଏ କଥାଟା କେହି କହିନି କି ମୁଁ ଏ କଥାଟା କାହାଠାରୁ ବି ଶୁଣିନି, କାରଣ ମୁଁ ନିଜେ ହଉଛି ଇନ୍ସପେକ୍ଟର ବିଶ୍ୱାମିତ୍ର ମହାପାତ୍ରଙ୍କର ବିଧବା ସ୍ତ୍ରୀ।
ଏ ରାଘବ, ଶଳା ହସୁଛୁ କି ବେ? ମତେ କେଟିକି ନେଇ ଆସିଲୁ ବେ? ଶଳା ମୋର ହାଣ୍ଡି ଫାଟିଲାଣି, ଆରେ ଧୂଆଁ ବାହାରୁନି।
କିଛି ହବନି ଡିଏସପି ସାହେବ।
ନାଗୁଣୀ ଆଗରେ ପଦ୍ମତୋଳା ପଢି ତା ବିଷ ଦାନ୍ତ ଭାଙ୍ଗିବାର କାଇଦାଟା ଏ ରାଘବ ସାମନ୍ତରାୟକୁ ବେଶ ଭଲ ଭାବରେ ଜଣା।
ଭୁଲ କହୁଛୁ, ଭୁଲ କହୁଛୁ ତୁ ରାଘବ ସାମନ୍ତରାୟ। ତୁ ବୋଧହୁଏ ଜାଣିନୁ 20 ବର୍ଷ ତଳେ ତୁ ଭାଙ୍ଗି ଦେଇଥିବା ବିଷ ଦାନ୍ତଟା ସେ ପୁଣି ଜନ୍ମ ନେଇ ସାରିଛି। ଆଉ ସେ କିଏ ଜାଣିଛୁ? ସେ ହଉଛି ମୋ ପୁଅ ଆକାଶ ମହାପାତ୍ର।
ଏ ରାଘବ ଶଳା, ଇଏ ସବୁ ଠିକ କରିଛି, କଥା କହୁଛି ବେ। ହେଲେ ଆକାଶଟା ଯେମିତି ଜିଦ୍ ଖୋର ଅଛି, ଇଏ ଯଦି ତାକୁ ସବୁ ସତ କଥା କହିଦିଏ, ଶଳା ଆମର ହାଣ୍ଡି ଫଟେଇ ଦବ ଯେ। ଏ ରାଘବ, ଆକାଶ ଆସିବା ପୂର୍ବରୁ ଆମେ ଏଠି ଜାଗା ଛାଡ଼ି ଚାଲିଯିବା। ଚାଲ ବେ, ଚାଲ।
ନାଇଁ ଡିଏସପି,
ଆବେ ତୁଇ ତ ଏଠି ଛିଡା ହେଇଥା, ତୋର ଶଳା ହାଣ୍ଡି ଫାଟିବ, ତା ସଙ୍ଗେ ସଙ୍ଗେ ମୋର ବି ହାଣ୍ଡି ଫାଟିଯିବ। ତୁଇ ଛିଡା ହେଇଥା ବା, ମୁଁ ଚାଲିଲି ବାବା।
ନାଇଁ ଡିଏସପି, ଡିଏସପି, ଓହୋ ଡିଏସପି, ଏ ରାଘବ ସାମନ୍ତରାୟ ପାଦଟା ଥରେ ଆଗକୁ ପଡ଼ିଛି ମାନେ ସେ କେବେ ପଛକୁ ଫେରିବନି, କାରଣ ମୋ ଝିଅ ନିକିତା ଏ ଘରେ ବାହା ହବ ହିଁ ହବ।
ଦେଖୁଛି ଲଜ୍ଜା ବୋଲି ଗୋଟେ ଜିନିଷ ତୋ ପାଖରେ ଆଦୌ ନାହିଁ। ଛି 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 ଛି। ତୁ କେମିତି ଭାବି ପାରୁଛୁ ଯେ ତୋ ଝିଅ ନିକିତା ଏ ଘରର ବୋହୂ ହବ? କେମିତି ଭାବି ପାରୁଛୁ ଯେ ମୁଁ ତୋ ସ୍ୱପ୍ନଟାକୁ ପୂରଣ କରିବାକୁ ଦେବି?
କାରଣ ଆକାଶ ନିକିତାକୁ ଭଲ ପାଏ। ଆଉ ତା ଛଡ଼ା ତୁ କଣ ପ୍ରମାଣ କରିଦେଇ ପାରିବୁ ଦୀର୍ଘ 20 ବର୍ଷ ତଳ ରଘୁ ଦାଦା ଆଜିର ସମାଜସେବୀ ରାଘବ ସାମନ୍ତରାୟ ବୋଲି? ଆଉ ତୁ ପୁଅ ଆକାଶ ଆଗରେ କହିପାରିବୁ ଦୀର୍ଘ 20 ବର୍ଷ ତଳେ ଡିଏସପି ମଦନ ମାରାଣ୍ଡି ଥାନା ଭିତରେ ତୋର ଇଜ୍ଜତ ନେଇଥିଲା ବୋଲି?
ଆବେ ମୋ ପୁଅକୁ ମୁଁ କଣ କହିବି କଣ ନ କହିବି ସେଇଟା ହଉଛି ପଛ କଥା।
ଆଚ୍ଛା, ତାହେଲେ ରହିଲା ବାଜି। ଆଉ ଯଦି ତୋ କଥାକୁ ତୋ ପୁଅ ତଳେ ପକେଇ ଦିଏ?
ଅସମ୍ଭବ। ଅନ୍ତତଃ ମୁଁ ବଞ୍ଚିଥିବା ଯାଏଁ ତୋ ଝିଅ କେବେ ହେଲେ ଏ ଘର ବୋହୂ ହେଇପାରିବନି, କି ମୁଁ ବଞ୍ଚିଥିବା ଯାଏ ତୋ ସ୍ୱପ୍ନକୁ ମୁଁ କେବେ ହେଲେ ପୁରା କରିବାକୁ ଦେବିନି, କେବେ ନୁହେଁ।
ହେଲେ ଆଣ୍ଟି, ମୁଁ
ଏ ପ୍ରଶ୍ନଟା ମତେ ନ ପଚାରି ବରଂ ତୋ ବୋପାକୁ ପଚାରିଲେ ଉତ୍ତରଟା ଭଲ ଭାବେ ପାଇବୁ।
କଣ ହେଇଛି ଆଣ୍ଟି? କଣ ଇଆଡୁ ସିଆଡୁ ସବୁ ଗପି ଯାଉଛନ୍ତି?
ନାଇଁ ନାଇଁ ରେ ମା, କଥା କଣ କି ଏମାନେ ହେଲେ ତଳ ଶ୍ରେଣୀର ମଣିଷ। ଏ ରାଘବ ସାମନ୍ତରାୟ ବନ୍ଧୁ ବାନ୍ଧିବାକୁ ଏମାନେ ଭୟ କରୁଛନ୍ତି। ଆଚ୍ଛା, ତୁ ଗୋଟେ କାମ କର, ତୁ ମୋ ସହିତ ଘରକୁ ଚାଲ, ମୁଁ ତତେ ସବୁ ବୁଝେଇଦେବି। ଆସ ମା, ଆରେ ଆସ।
ଡାଡି କଣ କହିଯାଉଛନ୍ତି? ମତେ ଲାଗୁଛି ଏ କଥା ପଛରେ କିଛି ନା କିଛି ଗୋଟେ ରହସ୍ୟ ଲୁଚି ରହିଛି। ସେ ରହସ୍ୟଟାକୁ ମତେ ଯେମିତି ହେଲେ ବି ବାହାର କରିବାକୁ ପଡିବ। ହଁ, ବାହାର କରିବାକୁ ପଡିବ।
ତାପରେ ବି ଆକାଶ ତମକୁ କେବେ ମ୍ୟାରେଜ କରିବନି। ହଁ ଆକାଶ, ତମେ କଣ ଭାବିଛ ତମେ ମୋ ସହିତ ଏମିତି ପ୍ରେମର ନାଟକ କଲେ ମୁଁ ତମ ଅସଲ ଉଦ୍ଦେଶ୍ୟଟା ବୁଝିପାରିବିନି?
କଣ କହୁଛ? କୋଉ କଥା, କୋଉ ଉଦ୍ଦେଶ୍ୟ, ମୁଁ କିଛି ବି ବୁଝିପାରୁନି।
ବୁଝିପାରୁନ ନା ବୁଝି ଅବୁଝା ହେଉଛ? ତମେ ଭାବ ନା ତମେ ମୋ ସହିତ ଏମିତି ପ୍ରେମର ନାଟକ କଲେ ମୁଁ ତମ ଡାଡକୁ କ୍ଷମା କରିଦେବେ, ସେଭଳି ଗୋଟେ ଅପରାଧୀକୁ ମୁଁ ଆଇନ ହାତରୁ ବଞ୍ଚେଇ ଦେବେ। ସେଭଳି ଗୋଟେ ଅପରାଧୀକୁ ମୁଁ କୋର୍ଟର କାଠଗଡ଼ା ଯାଇ ଟାଣି ଟାଣି ନେବେ।
କଣ କହିଲ? କଣ କହିଲ ତମେ? ତମେ ମୋ ଡାଡିକୁ କୋର୍ଟର କାଠଗଡ଼ାକୁ ଟାଣି ନବ? ହେଲେ ମୋ ଡାଡି ତ ତମର ଶତ୍ରୁ ନୁହନ୍ତି ନା?
ଆରେ ସେ କେବଳ ମୋ ଶତ୍ରୁ ନୁହନ୍ତି, ସିଏ ସମାଜର ଶତ୍ରୁ। ସେ ଜଣେ କଳା ବଜାରୀ ମଣିଷ, is anti social person.
ନାଇଁ ଆକାଶ, ନାଇଁ, ତମେ ମୋ ଡାଡକୁ ଭୁଲ ବୁଝୁଛ। ମୋ ଡାଡ ଜଣେ ସମାଜସେବୀ। ତମେ କଣ କହିଯାଉଛ ମୁଁ କିଛି ବି ବୁଝିପାରୁନି।
ତାହେଲେ ମୁଁ କହିବି ମିଛ କହୁଛ ତମେ। ତମେ ମୋ ସହିତ ଭଲ ପାଇବାର ନାଟକ କରୁଛ, ନାଟକ।
ଦେଖ, ତମର ଯାହା କହିବାର ଅଛି ମୋ ଡାଡିଙ୍କୁ କୁହ, ହେଲେ ମୋ ଭଲ ପାଇବା ମିଛ ନୁହଁ, ମୋ ପ୍ରେମ ଛଳନା ନୁହଁ। କୌଣସି ସ୍ୱାର୍ଥ ରଖି ମୁଁ ତୁମକୁ ଭଲ ପାଇନଥିଲି।
ଆରେ ଯଦି କୌଣସି ସ୍ୱାର୍ଥ ନେଇ ତମେ ମତେ ଭଲ ପାଇନଥିଲ, ତାହେଲେ ଆଜି ପର୍ଯ୍ୟନ୍ତ ତମେ ତମ ଡାଡଙ୍କ ପରିଚୟଟା ମୋ ପାଖରେ ଲୁଚେଇ ରଖିଥିଲ କାହିଁକି?
ସେସବୁ କଥା ପଛରେ, ତମେ ବୁଝୁନ କାହିଁକି? ମୋ ଭଲ ପାଇବା ଛଳନା ନୁହଁ। ମୁଁ ତୁମ ପାଇଁ ସବୁ କିଛି କରିପାରିବି।
କଣ ହେଲା? ତମେ ମତେ ଜୀବନ ଦେଇ ଭଲ ପାଅ,
ହଁ,
ତମେ ମୋ ପାଇଁ ସବୁ କିଛି କରିପାରିବ।
ହଁ,
ତାହେଲେ ଠିକ ଅଛି, ଧର ଏ ରିଭଲଭର, ଆଉ ଯେତେ ଶୀଘ୍ର ପାରୁଛ ତମେ ତମ ଡାଡକୁ ସୁଟ୍ କରିଦିଅ।
କଣ କହିଲ? ମୁଁ ମୋ ଡାଡକୁ ମାରିଦେବି?
କାଇଁ, ତମେ ପରା ମତେ ଜୀବନ ଦେଇ ଭଲ ପାଅ, ତମେ ମୋ ପାଇଁ ସବୁ କିଛି କରିପାରିବ, ତାହେଲେ ତମେ ତମ ଡାଡକୁ ମାରିପାରିବନି କାହିଁକି?
କହିଲି ନା, ସେ ହଉଛନ୍ତି ମୋ ଡାଡ, ମୁଁ ତାକୁ ମାରିଦେବି କେମିତି?
ତାହେଲେ ଯୋଉ ଆଇନରେ ରକ୍ଷକ ମୋ ବାପାଙ୍କୁ ମର୍ଡର କରାଯାଇଛି, ସେଇ ଆଇନରେ ରକ୍ଷକ ମୁଁ ଆଇନକୁ ଧୋକା ଦେବି କେମିତି? ମୋ ବାପାଙ୍କୁ 20 ବର୍ଷ ତଳେ ଆଉ କେହି ମାରି ନଥିଲେ, ତମ ଡାଡି ମୋ ବାପାଙ୍କୁ ମର୍ଡର କରିଥିଲେ। ଆଉ ଯୋଉ କଥାଟା ମତେ ମୋ ବୋଉ କହିସାରିଛି, ଆଉ ଏତେ ସବୁ କଥା ଶୁଣି ସାରିବା ପରେ ମୁଁ ତମ ମଥାରେ ସିନ୍ଦୁର ପିନ୍ଧେଇବି କେମିତି?
ଠିକ ଅଛି, ଯଦି ତମ କଥା ସତ ହେଇଥାଏ ତାହେଲେ ମୁଁ ନିଜେ ମୋ ଡାଡିକୁ କୋର୍ଟର କାଠଗଡ଼ାକୁ ଟାଣିଦେବି। ଦରକାର ପଡ଼ିଲେ ସମାଜ ଆଗରେ ତାଙ୍କର ଅସଲ ପରିଚୟଟା ଖୋଲିଦେବି।
ତାହେଲେ ଠିକ ଅଛି, ସେଇ ଦିନ ଆକାଶ ତମକୁ ତା ପ୍ରେମିକା ବୋଲି ମାନିବ, ସେଦିନ ପର୍ଯ୍ୟନ୍ତ ତମେ ମୋ ସହିତ କେବେ ଦେଖା କରିପାରିବ ଆଉ କଥା ବି ହେଇପାରିବନି।
ନାଇଁ,
ମୁଁ ଧରିନେବି ମୋ ନିକିତା ସବୁଦିନ ପାଇଁ ମରିଯାଇଛି।
ସବୁବେଳେ ଦେଖୁଥାଇ ତୋ ଚେହେରା।
ତମେ ଘରେ ଥିଲ, ଅଥଚ ଆଇରନ୍ ଚେଷ୍ଟ ଭିତରେ ହୀରା ମୂର୍ତ୍ତିଟା କିଏ ନେଇଗଲା ତମେ ଜାଣିପାରିଲନି କେମିତି?
ମୁଁ କ'ଣ ବାଡ଼ି ପକେଇ ଜଗି ବସିଥାନ୍ତି? ଦେଖ, ସେଟା ଚୋରି ହେଇଗଲା। ବାବା ଆସିଲେ କହିଦେବ ସେଟା ଚୋରି ହେଇଛି ବୋଲି।
ଆରେ ସେଟା ହୀରା ମୂର୍ତ୍ତି ନୁହଁ, ଏ ଘରର ଲକ୍ଷ୍ମୀ। ତିନି ପୁରୁଷ ଧରି ଉତ୍ତରଦାୟୀ ମାନେ ତାକୁ ବହୁ ଯତ୍ନର ସହିତ ସାଇତି ରଖିଥିଲେ, ହେଲେ ମୁଁ ତାକୁ ସାଇତି ରଖିପାରିଲିନି। ଶେଷରେ ସେ ହୀରା ମୂର୍ତ୍ତି ସହିତ ସେ ରୂପାର ପାଉଁଛ ମତେ ସେଇ ନେଇ ଚାଲିଗଲା।
ମୁଁ ଗୋଟେ କଥା ବୁଝିପାରୁନି, ଯେତେ ଦାମୀ ହୀରା ମୂର୍ତ୍ତି ନେଲା, ସେ ସାମାନ୍ୟ ରୂପା ପଇସା କ'ଣ ପାଇଁ ନେଇଗଲା?
ଆରେ ଦୁଇଟି ଯାକ ଜିନିଷ ଯେତେବେଳେ ଗୋଟିଏ ବକ୍ସ ଭିତରେ ଥିଲା, ହୀରା ମୂର୍ତ୍ତି ନେଲା ଯେତେବେଳେ ରୂପାର ପାଉଁଛ କଣ ଫୋପାଡ଼ି ଦେଇ ଯାଇଥାନ୍ତା?
ଏବେ କ'ଣ କରିବା ସେ କଥା ଚିନ୍ତା କର। ବାପା ଆସିଲେ ତାଙ୍କୁ କି ଉତ୍ତର ଦବା, କ'ଣ କହିବା ଆମେ?
ଜୀବନ, ଏ ଜୀବନ, ଜୀବନ ରେ।
ଆପଣ ଏତେ ଶୀଘ୍ର ଚାଲି ଆସିଲେ ଯେ?
ଆରେ ଆସିବାର କାରଣଟା ହଉଛି କାଲି ରାତିରେ ମୁଁ ଗୋଟିଏ ଦୁଃସ୍ୱପ୍ନ ଦେଖିଲି, ତତେ ଦେଇ ଯାଇଥିବା ହୀରା ମୂର୍ତ୍ତିଟା ଚୋରି ହେଇଯାଇଛି। ମନଟା ଜମା ବୁଝିଲାନି, ବାଧ୍ୟ ହୋଇ ଘରକୁ ଫେରି ଆସିଲି। ଏ ଜୀବନ, ଆରେ ସେ ହୀରା ମୂର୍ତ୍ତି ଅଛି ତ? ଆରେ ତମେ ଏମିତି ଚୁପଚାପ ଠିଆ ହେଇଛ, ଆରେ ମୁଁ ପଚାରୁଛି ପରା, ସେ ହୀରା ମୂର୍ତ୍ତି ଅଛି ତ?
ବାବା, ଆପଣ ସେଟା ଖାଲି ସ୍ୱପ୍ନ ଦେଖିଥିଲେ, ହେଲେ ସତକୁ ସତ ସେ ହୀରା ମୂର୍ତ୍ତିଟା ଚୋରି ହେଇଯାଇଛି।
ଏ ଜୀବନ, ଆରେ ତୁ ଏସବୁ କଣ କହୁଛୁ?
ବାବା,
କିରେ ଠିଆ ହେଇଛୁ କଣ? ଶୀଘ୍ର ଯାଇ ପୋଲିସରେ ଖବର ଦେ।
ମୁଁ ପୋଲିସରେ ଖବର ଦେଇଛି ବାବା, ହେଲେ ପୋଲିସ କହୁଛନ୍ତି ଆମ ଘର ଭିତର ଲୋକ କିଏ ତାକୁ ଚୋରି କରିଛି।
ଏ ଆମ ଘର ଲୋକ? ଆରେ ଆମ ଘର ଲୋକ ପୁଣି ଚୋରି କରିବ କିଏ?
କାଇଁ ରାଣୀ?
ରାଣୀ, ଏ ରାଣୀ, ନା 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 ନା, ଆରେ ଏତେ ଦାମର ହୀରା ମୂର୍ତ୍ତି ନାହିଁ, ସେ କେଉଁଠି ବିକ୍ରି କରିବ?
ବାପା, ଆପଣ ସିନା ତାକୁ ସାଧାରଣ ଝିଅ ବୋଲି ଭାବୁଛନ୍ତି, ସେ କିନ୍ତୁ ସେତେ ସାଧାରଣ ଝିଅ ନୁହଁ। କୋଉ ଗ୍ୟାଙ୍ଗରେ କାମ କରୁଛି, ଆଉ ସେ ହୀରା ମୂର୍ତ୍ତି ନେବ ବୋଲି ଏ ଘରେ ଚାକରାଣୀର ଅଭିନୟ କରିବାକୁ ଆସିଛି।
ମାନେ ରାଣୀ।
ବାବା, ଆପଣ ରାଣୀର ଠିକଣା ଜାଣିଛନ୍ତି? ମାନେ ତା ଘର ଦ୍ୱାର, ତା ବାପା?
ଆରେ ହଁ, ସିଏ ତ କହୁଥିଲା ତାର ନିଜର ବୋଲି ଏ ଦୁନିଆରେ କିଏ ନାହିଁ। ଏ ଜୀବନ, ତୁ ଗଲୁ ରାଣୀକି ଡାକିବୁ। ଆରେ ମୁଁ ତାକୁ ପଚାରିବି। ଆରେ ଡାକ ତାକୁ।
ଡାକ।
ଆରେ ଡାକ ତାକୁ।
ଛିଡ଼ା ତ କଣ ଡାକୁନ?
ଏ ଜୀବନ, ଆରେ ଡାକ ତାକୁ, ମୁଁ ନିଜେ ପଚାରିବି। ରାଣୀ।
ରାଣୀ, ରାଣୀ,
ବାବୁ ମତେ ଡାକି। ବାବା, ଆପଣ କେତେବେଳେ ଫେରିଲେ?
ରାଣୀ,
ସେଇଠି ଠିଆ ହୋ। ବାପା ଯାହା ପଚାରୁଛନ୍ତି ତାଙ୍କ ପ୍ରଶ୍ନର ତାଙ୍କ ଉତ୍ତର ଦେ।
କଣ ହେଇଛି ବାବା?
ରାଣୀ, କାଲି ରାତିରେ ଆମ ଘରୁ ଗୋଟେ ହୀରାର ଲକ୍ଷ୍ମୀ ମୂର୍ତ୍ତି ଚୋରି ଯାଇଛି, ତାକୁ ତୁ ଦେଖିଛୁ?
ବାବା, ମତେ କାହିଁକି ପଚାରୁଛନ୍ତି? ମୁଁ ଦେଖିଥିଲେ କଣ କହିନଥାନ୍ତି?
ହଁ ହଁ, ଯେ ଚୋରି କରେ ସେ କଣ କହେନି ମୁଁ ଦେଖିଛି ସେ ଚୋରି ହେଇଯାଇଛି ବୋଲି?
ମାନେ
ମାନେ ଆମେ ସନ୍ଦେହ କରୁଛୁ ସେ ହୀରା ମୂର୍ତ୍ତିଟା ତୁ ହିଁ ଚୋରି କରିଛୁ,
ବାବୁ,
ହଇ, ଆକାଶରୁ ଖସି ପଡ଼ିଲା ଭଳିଆ କଣ ଚମକି କହୁଛୁ ବାବୁ? ସତ ମାନେ ସେ ମୂର୍ତ୍ତି ନେଇ କାହାକୁ ଦେଇଛି, ତା ନହେଲେ ମାରିକି ତ।
ବେସାରା ହେଇ ବୁଲୁଥିଲି ମା। ଆପଣ ଯେତେବେଳେ ମତେ ସାହାରା ଦେଇଛନ୍ତି ସନ୍ଦେହ କରିପାରନ୍ତି, ହେଲେ ମୁଁ ସତ କହୁଛି, ସେ ହୀରା ମୂର୍ତ୍ତି ମୁଁ ଦେଖିନି, ଚୋରି କରିନି ମୁଁ। ବରଂ ଆପଣମାନଙ୍କ ଭିତରୁ କିଏ।
ତୋ ସାର୍ ତ କମୁନି। ତା ମାନେ ତୁ କହିବାକୁ ଚାହୁଁଛୁ ଆମ ଘର ଭିତରେ ଲୋକ କିଏ ଚୋରି କରି ତତେ ଆମେ ଚୋରଣୀ ସଜାଉଛୁ। ମୋରି ଘରେ ରହି ମୋରି ଅନ୍ନ ଖାଇ ମୋରି ଲୋକମାନଙ୍କୁ ତୁ ଚୋରଣୀ ସଜାବୁ, ତୋର ସାହସ ହେଲା କେମିତି? ତୋର ଏତେ ସାହସ?
ଭାଉଜ, ଏ କଣ ହଉଛି ବାବା? ଆପଣ ଆଖି ସାମ୍ନାରେ ଭାଉଜ ରାଣୀକୁ ଏପରି ଅମଣିଷ ଭାବରେ ମାଡ଼ ମାରି ଚାଲୁଛନ୍ତି, ଅଥବା ଆପଣ ପ୍ରତିବାଦ ନ କରି ଏଠି ଚୁପଚାପ ଠିଆ ହଉଛନ୍ତି ଯେ।
ଏ କୁମାର, ଆରେ ଏ ଘରୁ ହୀରା ମୂର୍ତ୍ତିଟା ଚୋରି ହୋଇଗଲା ପରେ ଆରେ ମୋ ମୁଣ୍ଡଟା କିଛି କାମ କରୁନି।
ବାବା, ସେଥିପାଇଁ ରାଣୀକି ମାଡ଼ ମାରିବା କଣ ଦରକାର?
କାହିଁକି ନା ହୀରା ମୂର୍ତ୍ତିଟା ସେହି ଚୋରି କରିଛି।
ନାଇଁ ନାଇଁ ବାବୁ, ନାଇଁ, ମୁଁ ଚୋରି କରିନି, ଚୋରି କରିନି ମୁଁ।
ଓ, ତମେ ଟିକେ ଚୁପ୍ କଲ। ଭାଇ, ରାଣୀ ଯେ ସେ ହୀରା ମୂର୍ତ୍ତିଟା ଚୋରି କରିଛି ତା ଦେଖିଛି କିଏ?
କେହି ଦେଖିନାହାନ୍ତି, ଅନୁମାନ କରି କୁହାଯାଉଛି। କାହିଁକି ନା ମୋ ବେଡରୁମକୁ ୟା ବ୍ୟତୀତ ଆଉ କେହି ଯାଉନାହାନ୍ତି, ତେଣୁ ମୁଁ ଅନୁମାନ କରି କହୁଛି ଇଏ ହିଁ ଚୋରି କରିଛି।
ଓହୋ,
ହୋ ହୋ ହୋ,
ଅନୁମାନ କରି ତମେ ତାହେଲେ ରାଣୀକି ମାଡ଼ ମାରି ଚାଲିଛ। ଏ ଭାଉଜ, ତମେ ଏପରି ଅମଣିଷ ହେଇପାରିଲ କେମିତି? ଆରେ ଯେ ବେଟକୁ ଦିମୁଠା ଦାନା, ଦେହକୁ ଖଣ୍ଡେ କପଡ଼ା ଯୋଗାଡ଼ କରିବା ପାଇଁ ତମମାନଙ୍କର ଅଇଁଠା ବାସନ ବାଜୁଛି। ଆରେ ମୁଣ୍ଡ ଗୁଜିବାକୁ ଆଶ୍ରୟ ନାହିଁ ବୋଲି ତମମାନଙ୍କର ପାଲଟା ଲୁଗା ସଫା କରୁଛି, ସିଏ ପୁଣି ହୀରା ମୂର୍ତ୍ତିଟା ଚୋରି କରିଛି। ଆରେ ତମମାନେ କହିପାରୁଛ କେମିତି? ତାହେଲେ ମୁଁ କହୁଛି ଶୁଣ, ସେ ହୀରା ମୂର୍ତ୍ତିଟା ରାଣୀ ଚୋରି କରିନି,
ତାହେଲେ କୁହ କିଏ ଚୋରି କରିଛି?
ସେ ହୀରା ମୂର୍ତ୍ତିଟା ଚୋରି କରିଛି ମୁଁ।
କୁମାର, ଆଉ ତୁ ନିଜେ କଣ କହୁଛୁ ନିଜେ ଜାଣିପାରୁଛୁ ତ?
ଜାଣିବେ କେମିତି? ମଣିଷ ପୁରା ପ୍ରେମରେ ଅନ୍ଧ ହେଇଯାଏ।
ଏମିତି କଣ କହୁଛ? କିଏ କାହା ପ୍ରେମରେ ଅନ୍ଧ ହେଇଯାଇଛି? କିଏ କାହାକୁ ପ୍ରେମ କରୁଛି ଏଠି?
ତମ ସାନ ଭାଇ ପ୍ରେମରେ ଅନ୍ଧ ହେଇଗଲେଣି। ପଚାର ତାଙ୍କୁ ରାଣୀ ସହିତ ତାଙ୍କର ସମ୍ପର୍କ କଣ?
ଭାଇ, ମତେ ପଚାରିବା କିଛି ଦରକାର ନାହିଁ, ତା ପୂର୍ବରୁ ମୁଁ ନିଜେ କହୁଛି। ହଁ ଭାଇ, ରାଣୀ କି ମୁଁ ଭଲ ପାଏ, ରାଣୀ କି ମୁଁ ପ୍ରେମ କରେ।
ରାଣୀ, କୁମାର ଯାହା କହିଲା ସେ କଥାଟା କଣ ସତ?
ନାଇଁ ନାଇଁ ବାବୁ, ନାଇଁ ନାଇଁ
ଏ କୁମାର, ଆରେ ତୁ ପାଗଳ ହୋଇଯାଇନୁ ତ? ଶେଷରେ ମୋ ପୁଅ ହୋଇ ତୁ ଏତେ ତଳକୁ ଖସିଯିବୁ ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି। ସାମାନ୍ୟ ଗୋଟେ ଚାକରାଣୀ ପାଇଁ।
ନାଇଁ ବାବା, ନାଇଁ ନାଇଁ।
ଛି ଛି ଛି।
ଆପଣମାନେ ମତେ ବୁଝୁନାହାନ୍ତି କାହିଁକି? ଆପଣମାନେ ମତେ ବିଶ୍ୱାସ କରନ୍ତୁ, ସାନ ବାବୁଙ୍କ ମୁଣ୍ଡ ଠିକ ନାହିଁ, ତାଙ୍କ ପାଟିକୁ ଯାହା ଆସୁଛି ସେଇଆ କହିଯାଉଛନ୍ତି। ମୁଁ ସତ କହୁଛି, ସାନ ବାବୁ ମତେ ଭଲ ପାଆନ୍ତି, ହେଲେ ମୁଁ ସାନ ବାବୁଙ୍କୁ ଭଲ ପାଏନି। ମତେ ବିଶ୍ୱାସ କର ବାବା। ମା, ମା, ମୁଁ ଆପଣଙ୍କୁ ପାଦ ଛୁଇଁଛି।
କେବଳ ତୋରି ପାଇଁ କୁମାରଙ୍କ ମୁଣ୍ଡ ଖରାପ ହେଇଯାଇଛି। ବାପା, ମୁଁ ଆପଣଙ୍କୁ ସିଧା ସିଧା କହିଦଉଛି, ଇଏ ଚାକରାଣୀ ଯଦି ଏ ଘରେ ରହେ ତାହେଲେ ମୁଁ ଏଇ ମୁହୂର୍ତ୍ତରେ ଘର ଛାଡ଼ି ଚାଲିଯିବି।
ରାଣୀକି ଯଦି ଘରୁ ବାହାର କରିଦିଆଯାଏ, ତା ସହିତ ମୁଁ ବି ଘର ଛାଡ଼ି ଚାଲିଯିବି।
ନାଇଁ ବାବୁ, ନାଇଁ, ଆପଣ ଏ କହୁଛନ୍ତି? କେତେ ବଡ ଘରର ପୁଅ ଆପଣ, ଏ ଘର ଛାଡି ଯିବେ କୁଆଡେ? ବାବା, ବାବା, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ତାଙ୍କୁ ବୁଝେଇଦେବି, ବ୍ୟସ୍ତ ହୁଅନ୍ତୁନି।
ଚୁପ୍, ଏକଦମ ଚୁପ୍। ମୁଁ ତୋ ମୁହଁରୁ ଶୁଣିବାକୁ ଚାହେଁ, ମୁଁ କେବଳ କୁମାର ମୁହଁରୁ ଶୁଣିବାକୁ ଚାହେଁ। ଏ କୁମାର, ଆରେ କଣ କହିଲୁ? ଆଉ ଥରେ କହ। ମୁଁ ପରା ତତେ ପଚାରୁଛି, ଆରେ କହ।
ବାବା, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ମୁଁ କୁମାରକୁ ବୁଝେଇ ଦଉଛି।
ନାଇଁ ଜୀବନ, ଏ ରୁଦ୍ର ପ୍ରତାପ ସିଂ ସବୁ ସହିପାରେ, ହେଲେ ତା ଇଜ୍ଜତ ଉପରେ ଆଞ୍ଚ ଆସିଲେ ସିଏ ମହାପ୍ରଳୟ ସୃଷ୍ଟି କରିଦବ। ଏଇଟା ହେଉଛି ତା ବଂଶ ବୁନିୟାଦ ଖାନଦାନର କଥା।
ବଂଶ ବୁନିୟାଦ ଖାନଦାନ ଏସବୁ ମଣିଷ ମନରେ ଅହଙ୍କାର ବାବା। ଆଉ ସେ ଅହଙ୍କାର ଖୋଳପା ଭିତରେ ବାହାରି ଆସି ଦେଖ, ଆଉ ଆପଣ ଜାଣିପାରିବେ ଆପଣଙ୍କ ପୁଅ କିଛି ବି ଭୁଲ କରିନି।
ଆରେ କୁମାର, ଆରେ ତୁ ବାବାଙ୍କ ସାମ୍ନାରେ ଜବାବ ଦଉଛୁ? ଆରେ ସେ ଆମମାନଙ୍କ ସାମ୍ନାରେ ଠିଆ ହେଇ କଥାବାର୍ତ୍ତା କରେନି, ସେ ଆଜି ବାବାଙ୍କ କଥାର ଜବାବ ଦଉଛି। ଏତେ ବଡ ସାହସ କଲୁ କେମିତି ବେ?
ସେ ସାହସଟା ରାଣୀ କୁମାରକୁ ଦେଇଛି।
ନାଇଁ ବାବା, ନାଇଁ, ମତେ ବିଶ୍ୱାସ କର, ମୁଁ ନୁହଁ, ନାଇଁ ନାଇଁ ବାବା।
ଚୁପ୍, ଏକଦମ ଚୁପ୍। ତତେ ଏ ଘରୁ ବାହାର କରିଦେବି, ଆଉ ୟାରି ମୁଣ୍ଡରେ ଯୋଉ ଭୂତଟା ପୁରାଇଛୁ ଆକୁ ମଧ୍ୟ ପିଟି ପିଟି ଏ ଘରୁ ବାହାର କରିଦେବି। ହଁ ହଁ, ପିଟି ପିଟି ଏ ଘରୁ ବାହାର କରିଦେବି।
ବାବା,
ରାଣୀ କି ମୁଁ ଭଲ ପାଇବେ ଆପଣ ମତେ ପିଟିବେ କଣ? ତାହେଲେ ମୁଁ କହୁଛି ଶୁଣ, ଆପଣ ମତେ ପିଟି ପିଟି ମାରିଦେଲେ ବି ମୁଁ ରାଣୀକୁ କେବେ ଭୁଲି ପାରିବିନି, ନାଇଁ କେବେ ନାହିଁ।
ହଁ, ମୁଁ ତତେ ପିଟି ପିଟି ଏଇଠି ସାଇଜ କରିଦେବି।
ବାବୁ, ବାବା, ବାବା, କୁମାର ବାବୁଙ୍କୁ ବାଡ଼େଇ ବାଡ଼େଇ ଘରୁ ବାହାର କରିଦେଲେ। ଆପଣ ଟିକେ ବୁଝାନ୍ତୁ ବାବୁ, ଆପଣ ଟିକେ ବୁଝାନ୍ତୁ।
କେବଳ ତୋରି ପାଇଁ, କେବଳ ତୋରି ପାଇଁ କୁମାରକୁ ଆଜି ବାବା ବାଡ଼େଇ ବାଡ଼େଇ ଏ ଘରୁ ବାହାର କରିଦେଲେ। କେବଳ ତୋରି ପାଇଁ ମୋ କୁମାରଟା ଆଜି ବାଟ ବଡା ହେଇଗଲା। ବାବା ଯେମିତି କହୁଛି ବାଡ଼େଇ ବାଡ଼େଇ ଏ ଘରୁ ବାହାର କରିଛନ୍ତି, ମୁଁ ସେମିତି ତତେ ବାଡ଼େଇ ବାଡ଼େଇ ଜୀବନରୁ ମାରିଦେବି ବେ।
ଆଉ ଏତେ ମାରନି ବା, ମାରୁ ମାରୁ କୋଉଠି ବାଜିବ, ନିଜେ ଥାନାକୁ ପଳେଇଥିବ। ବରଂ ପୋଲିସ ଷ୍ଟେସନ ଏଫଆଇଆର ଦେଇଦିଅ, ପୋଲିସ ଆସିବ, ଏଇଟା ଚୋରି କରିଛି ବୋଲି ଆକୁ ଆରେଷ୍ଟ କରିକି ନେଇଯିବ, ବାସ୍।
ବୋହୂ, ଆରେ ମା, ତମେ ଏସବୁ କଣ କହିଯାଉଛ? ରାଣୀ ହୀରା ମୂର୍ତ୍ତି ଚୋରି କରିଛି ବୋଲି ତମେ ଜାଣିଲ କେମିତି?
ବାପା, ଆପଣଙ୍କର ପ୍ରମାଣ ନିହାତି ଦରକାର, ସେଇଥିପାଇଁ ମୁଁ ପ୍ରମାଣ ନେଇକି ଆସିଛି। ହୀରା ମୂର୍ତ୍ତି ସହିତ ଏ ପାଉଁଜି ଥିଲା ନା ଦେଖିଲେ?
ଇଏ ହୀରା ମୂର୍ତ୍ତି ସାଙ୍ଗରେ କାହିଁକି ରହିବ? ଏଇଟା ତ ମୋ ପୁଟୁଳି ଭିତରେ ଥିଲା।
ଆରେ ତ ଏମିତି କଣ କହୁଛୁ? ଏ ପାଉଁଜି ତ ବାବା ମତେ ରଖିବା ପାଇଁ ଦେଇଥିଲେ, ତୋ ପାଖକୁ ଆସିଲା କେମିତି? ସତ କହ, ହୀରା ମୂର୍ତ୍ତି ନେଇ କାହାକୁ ଦେଇଛୁ?
ନାଇଁ ନାଇଁ ବାବୁ, ନାଇଁ, ମତେ ବିଶ୍ୱାସ କର, ମୁଁ ହୀରା ମୂର୍ତ୍ତି ଚୋରି କରିନି, ଚୋରି କରିନି ମୁଁ।
ଯଦି ଚୋରି କରିନୁ ପୁଟୁଳି ଭିତରେ ଆସିଲା କେମିତି ସେଇଟା କହ।
ମା, ମତେ ବିଶ୍ୱାସ କର, ମୁଁ ହୀରା ମୂର୍ତ୍ତି ଚୋରି କରିନି।
ରାଣୀ, ତୁ ହୀରା ମୂର୍ତ୍ତି ଚୋରି କରିନୁ? ତୁ ଚୋରି କରିନୁ?
ନାଇଁ, ମତେ ବିଶ୍ୱାସ କର, ମୁଁ ହୀରା ମୂର୍ତ୍ତି ଚୋରି କରିନି। ମା, ମୁଁ ସତ କହୁଛି, ମୁଁ ହୀରା ମୂର୍ତ୍ତି ଚୋରି କରିନି, ଚୋରି କରିନି ମୁଁ। ମୁଁ ସତ କହୁଛି, ମୁଁ ହୀରା ମୂର୍ତ୍ତି ଚୋରି କରିନି ମା, ମା, ମୁଁ ଚୋରି କରିନି।
ଚୋରି କରିନୁ, ଚୋରି କରିନୁ, ତାହେଲେ ପୁଟୁଳି ଭିତରେ ଗଲା କେମିତି ସେଇ କଥାଟା କହୁନୁ।
କେମିତି ମୁଁ ଆପଣମାନଙ୍କୁ ବୁଝେଇବି, କଣ କହିବି ମୁଁ? ଇଏ ପାଉଁଜି ପିଲାଟି ଦିନରୁ ମୋ ପାଖରେ ଅଛି। ବାବୁ, ମୁଁ ସତ କହୁଛି, ଇଏ ପାଉଁଜି ମତେ ମୋ ଭାଇମାନେ ଦେଇଥିଲେ।
ଖାଲି।
ପର୍ଯ୍ୟନ୍ତ କହୁଥିଲୁ ଏ ଦୁନିଆରେ ତୋର କେହି ନାହାନ୍ତି ବୋଲି, ଆଜି ପାଉଁଶଟା ମିଳିଗଲା ବୋଲି କହୁଛୁ। ତୋ ଭାଇମାନେ ଦେଇଥିଲେ। ଚୋରଣୀ କୋଉଠିକା? ସତ କହ, ସେ ହୀରା ମୂର୍ତ୍ତି ନେଇ କାହାକୁ ଦେଇଛୁ? ତା ନହେଲେ ତତେ ମୁଁ ପୋଲିସରେ ହ୍ୟାଣ୍ଡ ଓଭର କରିବି।
ମତେ ବିଶ୍ୱାସ କରନ୍ତୁ ବାବୁ, ମୁଁ ଚୋରି କରିନି ହୀରା ମୂର୍ତ୍ତି, ମୁଁ ସତ କହୁଛି ବାବା। ବାବା, ମତେ ବିଶ୍ୱାସ କର, ସେ ପାଉଁଜି ମୋର। ମୁଁ ସତ କହୁଛି ବାବା, ସେ ପାଉଁଜି ମୋର।
ଏ ମା, ତୁ ଲୋଭରେ ପଡ଼ି ଏସବୁ କାମ କରିଦେଇଛୁ। ସେ ପରା ଏ ଘରର ଚଳନ୍ତି ପ୍ରତିମା, ତାକୁ ମତେ ଫେରେଇ ଦେ ରେ ମା। ଯେତେ ଟଙ୍କା ମାଗିବୁ ମୁଁ ସେତେ ଟଙ୍କା ତତେ ଦେବି। ମତେ ଫେରେଇ ଦେ, କେଉଁଠି ରଖିଛୁ ମତେ ଫେରେଇ ଦେ।
ବାବା, ମୂର୍ତ୍ତି ନେଇଥିଲେ ସିନା ମୁଁ ଆପଣଙ୍କୁ ଫେରେଇ ଦେଇଥାନ୍ତି। ମୁଁ ତ ମୂର୍ତ୍ତି ଦେଖିନି କି ଜାଣିନି, ଫେରେଇବି କଣ?
ହେଇ, କଣ କହିଲୁ? ଦେଖିନୁ କି ଜାଣିନୁ? ଯଦି ଦେଖିନୁ କି ଜାଣିନୁ, ଏ ପାଉଁଶଟା ତୋର ବୋଲି କହୁଛୁ କେମିତି? ଏ ପାଉଁଜିଟା ପିଲାବେଳେ ତୋ ଭାଇମାନେ ତତେ ଉପହାର ଦେଇଥିଲେ, ଏକଥା କହୁଛୁ କେମିତି? ସବୁ ପରେ ବି ତୋ ପୁଟୁଳି ଭିତରେ ପାଉଁଜି ଗୋଲା କେମିତି?
କେମିତି ମୁଁ ଆପଣମାନଙ୍କୁ ବୁଝେଇବି କି ଉତ୍ତର ଦେବି ମୁଁ ନିଜେ ବି ଜାଣିପାରୁନି। ଆପଣ କୁହନ୍ତୁ ବାବୁ, ବୁଡି ଯାଉଥିବା ସୂର୍ଯ୍ୟକୁ ଦେଖି କେହି ଯଦି ଭାବେ ସୂର୍ଯ୍ୟ ଉଦୟ ହଉଛି ବୋଲି, ଆଉ ତାପରେ ଆକାଶକୁ ପ୍ରଶ୍ନ କରେ ଅନ୍ଧାର ହେଇଗଲା କାହିଁକି, ତୁ ନିଶ୍ଚୟ ସୂର୍ଯ୍ୟକୁ କୋଉଠି ଲୁଚେଇ ଦେଇଛୁ। ଆପଣ କୁହନ୍ତୁ ବାବୁ, ଏମିତି ମଣିଷକୁ ଆକାଶ କେମିତି ବୁଝେଇବ? ସୂର୍ଯ୍ୟ ଉଦୟ ଓ ଅସ୍ତ ଦେଖିବାକୁ ଏକା ଭଳି, କେବଳ ସମୟର ଯାହା ବ୍ୟବଧାନ।
ତାମାନେ ତୁ ହେଉଛୁ ଏକୁଟିଆ ବିଜ୍ଞ, ଆମେ ସମସ୍ତେ ହେଉଛୁ ଗୋଟିଏ ଗୋଟିଏ ମୂର୍ଖ।
ନାଇଁ।
ସତ କହ, ସେ ହୀରା ମୂର୍ତ୍ତି ନେଇ କାହାକୁ ଦେଇଛୁ? ତା ନହେଲେ ତତେ ମୁଁ ପୋଲିସରେ ହ୍ୟାଣ୍ଡ ଓଭର କରିବି।
ଦେଖ, ମୁଁ ପୋଲିସକୁ ଫୋନ କରିଛି, ପୋଲିସ ଏଇନା ଆସିବ, ଏଇଟାକୁ ଆରେଷ୍ଟ କରିକି ନେଇକି ଯିବ।
ଯିଏ ବି ଆସୁ ଯାହା ବି କରୁ, ମୋର କେବଳ ସେ ହୀରା ମୂର୍ତ୍ତି ଦରକାର। ଘରର ଲକ୍ଷ୍ମୀ ଘରକୁ ଫେରି ଆସିବା ଦରକାର। ଆଉ ତା ନହେଲେ ତୋର ଏ ବାପାଟା ଅନୁତାପ୍ତ ନିଆଁରେ ଜଳିଯିବ ରେ ଜୀବନ। ମୋ ପୂର୍ବ ପୁରୁଷମାନେ ଯୋଉ ମତେ ହୀରା ମୂର୍ତ୍ତିଟା ଟେକି ଦେଇଥିଲେ ମୋ ହାତକୁ, ତାକୁ ମୁଁ ସମ୍ଭାଳି ରଖିପାରିଲିନି। ଏଇ ବଂଶ ପାଇଁ ମୁଁ ଗୋଟିଏ ଅଯୋଗ୍ୟ ଉତ୍ତରାଧିକାରୀ। ଏ ଜୀବନ, ଆରେ ଠିଆ ହେଇଛୁ କଣ? ଶୀଘ୍ର ଯାଇ ସେ ହୀରା ମୂର୍ତ୍ତିଟା କେଉଁଠି ଅଛି ମତେ ଖୋଜି ଆଣି ଦେଇଦେ। ଆଉ ତା ନହେଲେ ତୋ ବାପାଟାର ନିଶ୍ୱାସଟା କେତେବେଳେ ବନ୍ଦ ହୋଇଯିବ।
ନାଇଁ ବାବା, ନାଇଁ,
ରାତି ପାଇଲା ବେଳକୁ ଆଉ ଜୀବନ ନଥିବ ଜୀବନ ଜୀବନରେ ନଥିବ।
ଏମିତି କୁହନ୍ତୁନି ବାବା। ବାବା, ବାବା, ମୋ କଥା ଟିକେ ଶୁଣନ୍ତୁ।
ନାଇଁ ବାବା ନାଇଁ, ଆପଣଙ୍କର କିଛି ହବନି, କିଛି ହବନି ଆପଣଙ୍କର। ହେ ଭଗବାନ, ମୋ ବାବାଙ୍କର ଯେମିତି କିଛି ନ ହୁଏ, କିଛି ନ ହୁଏ।
ହଁ, ସେ ଅଭିନୟ ବନ୍ଦ କର, ଆଗ କହ ସେ ହୀରା ମୂର୍ତ୍ତି ନେଇ କାହାକୁ ଦେଇଛୁ?
ନାଇଁ ମା, ମୁଁ ସତ କହୁଛି, ମୁଁ ତ ନେଇନି, ଦେବି କଣ? ସତ କହୁଛି, ମୁଁ ଚୋରି କରିନି, ମୁଁ ଚୋରଣୀ ନୁହଁ, ଚୋରି କରିନି।
ସତ କହ, ସେ ହୀରା ମୂର୍ତ୍ତି ନେଇ କାହାକୁ ଦେଇଛୁ?
ବାବୁ, ମୁଁ ତ ନେଇନି, ଦେବି କାହିଁ କାହାକୁ? ମୁଁ ନେଇନି, ଚୋରି କରିନି,
ସତ କହ, ସେ ହୀରା ମୂର୍ତ୍ତି ନେଇ କାହାକୁ ଦେଇଛୁ?
ମୁଁ କାହାକୁ ଦେଇନି ବାବୁ, ମୁଁ ଦେଇନି, ସତ କହୁଛି।
ତା ନହେଲେ ତତେ ବାଡେଇ ବାଡେଇ ଜୀବନରୁ ମାରିଦେବି ବେ।
ମାରିଦେ ଏଇଟା, ମାରି।
ଲେଖିଲା କାହାଣୀ କିଏ ଏତେ ଛଳ କଲା କାହିଁକି କେଜାଣି। ଲେଖିଲା କାହାଣୀ କିଏ ଏତେ ଛଳ କଲା କାହିଁକି କେଜାଣି। ସମୟଟା ସତେ ବାରି
ଥିଲି। କାହିଁକି କହିଲୁ? ସେ ଆଣ୍ଟିକୁ ପିଟିଲେ ନା ମତେ ଭାରି କଷ୍ଟ ହୁଏ।
ହଁ, ତା ଦେହ ବଥା ଦରଜ ହେଇଯାଉ ତ କଷ୍ଟ ହଉଛି। ଯାକୁ ଆଣ୍ଟି ବୋଲି କହୁନୁ, ସେଇ ଆଣ୍ଟି ଚୋରି କରିଛି। ହଁ,
ମିଛ କହୁଛ, ମିଛ କହୁଛ ତମେ ମାନେ। ମୋ ଆଣ୍ଟି କେବେ ବି ଚୋରି କରିବେନି।
ତାମାନେ ସେ ରୂପାର ପାଉଁଶଟା ତା ପାଖକୁ ଆସିଲା କେମିତି ବେ?
କଣ ହେଲା? ରୂପାର ପାଉଁଜି ବାହାରିଛି ତ, କିନ୍ତୁ ହୀରାର ମୂର୍ତ୍ତି ତ ନୁହଁ।
ବହୁତ ବଡ଼ ବଡ଼ କଥାବାର୍ତ୍ତା କରୁଛୁ ତ।
ମମି, ଡାଡିଙ୍କ ପକେଟରେ ଯେମିତି ପେନ୍ଟି ଅଛି, ମୋ ପାଖରେ ବି ସେମିତି ପେନ୍ଟି ଅଛି। ଯଦି ମୋ ପେନ୍ କେବେ ଚୋରି ହୋଇଯାଏ, ତାହେଲେ ଡାଡିଙ୍କି ଚୋର ବୋଲି ଭାବିବାଟା ମୋର କ'ଣ ଭୁଲ ନୁହଁ?
ମୋ ଛୁଆକୁ ଛୁନା କହୁଛି।
ଜାଣିଛି ମା, ଆ ପରଠାରୁ ମୁଁ ଆକୁ ଛୁଇଁ ପାରିବିନି କି ଆ ସହିତ ମୋର ଆଉ ଦେଖା ବି ହେଇପାରିବନି। ବାବୁ, ବିନା ଦୋଷରେ ଆପଣ ମତେ ଏତେ ବାଡ଼େଇଲେ, ସେଥିପାଇଁ ମୁଁ ମନ ଦୁଃଖ କରୁନି। ମା ମତେ ପୋଲିସରେ ଦେଇଦେବି ବୋଲି କହିଲେ, ସେଥିପାଇଁ ମୋ ଆଖିରୁ ଲୁହ ଗଡ଼ଉନି। କାହିଁକି ଜାଣିଛନ୍ତି ବାବୁ? କାହିଁକି ନା ଏବେ ମୁଁ ଠିକ ଜାଣିପାରୁଛି, ସେ ଦିଟା ଯାକ ପାଉଁଜି ଦେଖିବାକୁ ଏକା ପ୍ରକାର।
ତାମାନେ ତୁ କହିବାକୁ ଚାହୁଁଛୁ ଜୀବନ୍ତ ଭାଇ, ତୁ ତାଙ୍କ ଭଉଣୀ ନାହିଁ?
ଏ ବୈଶାଳୀ, ତମେ ଏମିତି କଣ କହୁଛ? ଆରେ କିଏ କାହାର ଭାଇ ଆଉ କିଏ କାହାର ଭଉଣୀ ଏଠି?
ସେ କଣ କହିଲା ତମକୁ ଶୁଭିଲାନି? ଦିଟା ଯାକ ପାଉଁଜି ଦେଖିବାକୁ ପୁରା ଏକା ଭଳି, ତମ ପାଖରେ ଗୋଟେ, ତା ପାଖରେ ଗୋଟେ। ତା ମାନେ ତମେ ହଉଛ ତା ଭାଇ, ସିଏ ତମ ଭଉଣୀ।
କ'ଣ ହୋଇଥିବ ସେ କଥା ମୁଁ ଜାଣିନି, କିନ୍ତୁ ମୁଁ ଜୋର ଦେଇ କହିବି ମୋ ଆଣ୍ଟି ଚୋରଣୀ ନୁହନ୍ତି।
ହଁ, ତାଣ୍ଟି ଚୋରଣୀ କି ନାହିଁ ପୋଲିସ ଆସିଲେ ବଡ଼ା ଜଣା ପଡ଼ିଯିବ। ବଦମାସ କିନି।
କିଏ ଆସାମୀ?
ସାର୍, ଏଇ ଚାକରାଣୀ ହଉଛି ସେଇ ଆସାମୀ।
ଲେଖନୀରେ ଲେଖିଲା କାହାଣୀ, ନିଜର କଥାକୁ ନିଜେ ପାରୁନାହିଁ ଜାଣି। ଲେଖନୀରେ ଲେଖିଲା କାହାଣୀ, ନିଜର କଥାକୁ ନିଜେ ପାରୁନାହିଁ ଜାଣି। ଛିଡ଼େଇଲା କିଏ ସ୍ନେହର ଡୋରି, ସବୁ ଖୁସି କିଏ କରିନେଲା ଚୋରି, ଲୁହରେ ବଧୂରା ଏଇ କାହାଣୀକୁ, ଲୁହରେ ବଧୂରା ଏଇ କାହାଣୀକୁ ଦୁନିଆ କହୁଛି।
ରୂପା, ଛାଡ଼ିଦିଅ, ଛାଡ଼ିଦିଅ ରୂପାକୁ। ମୁଁ ସମସ୍ତଙ୍କୁ ଗୋଟି ଗୋଟି କରି ମାରିଦେବି, ମାରିଦେବି। ମୁଁ ଜୀବନର, ମୁଁ ଜୀବନର, ମୁଁ ହେଲି ଚୋର, ଚୋର। ମୋ ବାପା, ମା, ଭାଇ ଭଉଣୀ, ମୁଁ ଆଜି ସମସ୍ତଙ୍କ କଥା ଗୋଟି ଗୋଟି ମନେ ପଡ଼ିଯାଉଛି। ମୋ ବାପା ବିଶ୍ୱାମିତ୍ର ମହାପାତ୍ର କ୍ୟାପିଟାଲ ଥାନାରେ ଚାକିରି କରି ସେଦିନ ଭଉଣୀ ରୂପାର ଜନ୍ମଦିନ ଥିଲା। ଆମେ ଦି ଭାଇ ତାକୁ ରୂପାର ପାଉଁଜି ଉପହାର ଦେଇଥିଲୁ। ଆଉ ସେ ଘଟଣା ବାପାକୁ ମର୍ଡର କରି ମୋ ଭଉଣୀକୁ ଘୋଷାଡ଼ି ଘୋଷାଡ଼ି ନେଇ ଚାଲିଗଲା। ଆଉ ମୁଁ ରୂପାର ଗୋଟେ ପଦର ପାଉଁଜି ମୋରି ହାତରେ ରହିଯାଇଥିଲା, ଆଉ ଗୋଟେ ପଦର ପାଉଁଜି ମୋ ଭଉଣୀ ପାଖରେ। ମୋର ସବୁ କଥା ମନେ ପଡ଼ିଯାଉଛି। ମୁଁ ଜୀବନର ମୁଁ ଜନ୍ ମୋ ମୁଣ୍ଡ, ଏ ମୋ ମୁଣ୍ଡ।